ତାରିଖରେ ଏକ ଭାରତ ବନ୍ଦ ଡାକରା ଦିଆଯାଇଥିଲା, ଯେଉଁଥିରେ କୁହାଗଲା SC and ST Prevention of Atrocities Act 1989 ଯାହା ରହିଛି, ତାର ଧାରା 18, ଯାହାକୁ ନେଇ ସୁପ୍ରିମକୋର୍ଟଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଥିଲା, ତାର ପ୍ରତିବାଦରେ ଏକ ଭାରତ ବନ୍ଦର ଡାକରା ଦିଆଯାଇଥିଲା, ଯେଉଁଥିରେ ପାଖାପାଖି 9 ଜଣଙ୍କର ପ୍ରାଣ ଗଲା। ଆଉ ଆସନ୍ତାକାଲି ପୁଣି ଏକ ଭାରତ ବନ୍ଦର ଡାକରା ଦିଆଯାଇଛି। କାହିଁକି ନା ଦେଶରେ ଆରକ୍ଷଣ ବା ସଂରକ୍ଷଣର ଯେଉଁ ବ୍ୟବସ୍ଥା ରହିଛି, ରିଜର୍ଭେସନ ସିଷ୍ଟମ ଯାହା ରହିଛି, ତାକୁ ପ୍ରତିବାଦ କରି, ତା ବିରୋଧରେ ସ୍ୱର ଉତ୍ତୋଳନ କରି ଭାରତ ବନ୍ଦର ଡାକରା ଦିଆଯାଇଛି। ଆଉ ଏହାରି ଭିତରେ ଆଜି ରାଜନୈତିକ ଦୃଶ୍ୟପଟରେ କଂଗ୍ରେସ ଉପବାସ କରିଥିଲା, ଯାହା ଭାରତୀୟ ଜନତା ପାର୍ଟିର ନଜରରେ ଉପହାସ। ଆମେ ପ୍ରକୃତରେ 2018ରେ ଯେତେବେଳେ ଆସି ଆଲୋଚନା କରୁଛେ ଜାତିବାଦ ସଂକ୍ରାନ୍ତରେ ବା ଜାତିକୁ ନେଇ ଯେତେବେଳେ ବିତର୍କ କରୁଛେ, ସେତେବେଳେ ଆମେ ମୂଳ ମୁଦ୍ଦାଠାରୁ ଯଥେଷ୍ଟ ପଛକୁ ଫେରି ଯାଉଛେ କି, ଆମେ ଦୂରେଇ ଯାଉଛେ କି? ଆମେ କେଉଁଭଳି ଭାବରେ ଆଗକୁ ବଢ଼ିବା ଦରକାର ବା ଅନ୍ୟ ରାଷ୍ଟ୍ରମାନଙ୍କୁ ଯେତେବେଳେ ଆମେ ଦେଖୁଛେ, ସେଇ ପରିପ୍ରେକ୍ଷୀରେ ଭାରତ ଆଜିର ଦିନରେ ଯଥେଷ୍ଟ ପଛରେ ଅଛି ବୋଲି ବିଶ୍ୱାସ କରିବାକୁ ପଡ଼ିବ କି? କାରଣ ଏଠି ରାଜନୀତି ଆଗ, ଏଠି ଦେଶର ସ୍ୱାର୍ଥ ପଛକୁ ଆମେ ଠେଲି ଦେଉଛେ କି? ଗୋଟିଏ ରାଜନୈତିକ ଦଳର ସ୍ୱାର୍ଥ ପାଇଁ ହଉ ବା ଗୋଟିଏ ନେତାର ସ୍ୱାର୍ଥ ପାଇଁ ହଉ ବା ଗୋଟିଏ ବ୍ୟକ୍ତିର ସ୍ୱାର୍ଥ ପାଇଁ କଥା କୁହାଯାଉ, ଏ ତମାମ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ଦୀନବନ୍ଧୁ ଷଡ଼ଙ୍ଗୀ, ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଅଭିରାମ ମଲ୍ଲିକ, ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ ଉପସ୍ଥିତ ଅଛନ୍ତି ଏବଂ ଶ୍ରୀଯୁକ୍ତ କାଳନ୍ଦୀ ସାମଲ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଦୀନବନ୍ଧୁ ଷଡ଼ଙ୍ଗୀ ହେଉଛନ୍ତି ଇଣ୍ଡିଆ ଏଗେନଷ୍ଟ ରିଜର୍ଭେସନର ଓଡ଼ିଶା ମୁଖ୍ୟ। ଇଣ୍ଡିଆ ଏଗେନଷ୍ଟ ରିଜର୍ଭେସନ କାହିଁକି ଶ୍ରୀଯୁକ୍ତ ଷଡ଼ଙ୍ଗୀ, କାହିଁକି ଆସନ୍ତାକାଲି ଯେଉଁ ବନ୍ଦ ଡାକରା ଦିଆଯାଉଛି, ଏଠି ସଂରକ୍ଷଣ ଓ ଆରକ୍ଷଣକୁ ନେଇ ପ୍ରଶ୍ନ ଉଠାଯାଉଛି?
ଆଜିର ଦିନରେ ରିଜର୍ଭେସନ କହିଲେ ଆମେ କାଷ୍ଟ ବେସ୍ଡ ରିଜର୍ଭେସନ ଉପରେ କଥା ହଉଛେ ଯେ ଏଇ ଜାତିଭିତ୍ତିକ ସଂରକ୍ଷଣ କୌଣସି ଦଳିତ ବା କୌଣସି ସମାଜର ନିମ୍ନ ବର୍ଗରେ ବା ସମାଜର ନୀଚ ସୋପାନରେ ଥିବା ବ୍ୟକ୍ତି ପାଇଁ ସଂରକ୍ଷଣ କେହି ବି ମନା କରିବେନି। କିନ୍ତୁ ସେ ସଂରକ୍ଷଣ କୋଉ ଭିତ୍ତିରେ ଆବଶ୍ୟକ? ଯେ ଆର୍ଥିକ ଭିତ୍ତିରେ ଯଦି ବ୍ୟକ୍ତି ସତରେ ସମାଜର ନିମ୍ନ ସୋପାନରେ ଅଛି, ତାକୁ ସଂରକ୍ଷଣ ନିହାତି ଦରକାର।
ତାକୁ ନିଷ୍ପତ୍ତି କିଏ ନବ ସେ ବାବଦରେ?
ସରକାର।
ଗୋଟେ ସରକାର ନିଷ୍ପତ୍ତି ନବ। ଗୋଟେ ସରକାର ଆଜିର ଦିନରେ ଯଦି ଚିନ୍ତା କରୁଛନ୍ତି ଏବଂ ଖାସ କରି ଗତ କିଛି ବର୍ଷ ଭିତରେ ତମାମ ଷ୍ଟାଟିଷ୍ଟିକ୍ସ ଉପରେ ଆପଣ ନଜର ପକାନ୍ତୁ, ଆଜିର ଦିନରେ ଦଳିତ ବ୍ୟକ୍ତିମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ସମାଜସ୍କନ୍ଧ ହୋଇପାରିଛନ୍ତି କି? ଯଦି ହୋଇପାରି ନାହାନ୍ତି, ତାହେଲେ ସଂରକ୍ଷଣ ବ୍ୟବସ୍ଥା କାହିଁକି ଉଠିବ?
ଏଠି ଦଳିତ ବୋଲେ ଯୋଉ ପରିଭାଷା ଆମକୁ ଦିଆଯାଉଛି, ସେଠି ଆମକୁ ବୁଝିବା ଦରକାର ଯେ ଦଳିତ ବାସ୍ତବରେ କିଏ। ଯୋଉମାନେ କୋଟି କୋଟି ସମ୍ପତ୍ତି ଅର୍ଜନ କରିଛନ୍ତି, ଲାଇକ୍ ମାୟାବତୀ ହୁଅନ୍ତୁ, ମଲ୍ଲିକାର୍ଜୁନ ଖଡ଼ଗେ ହୁଅନ୍ତୁ କି ଆପଣଙ୍କର ରାମବିଳାସ ପାସୱାନ ହୁଅନ୍ତୁ, ସେମାନେ ଦଳିତ କହିବାର ଯୋଗ୍ୟ କି?
ସମସ୍ତେ କୋଟି କୋଟି ଟଙ୍କାର ସମ୍ପତ୍ତି ଅର୍ଜନ କରି ଯଥେଷ୍ଟ ଆଗକୁ ବଢି ଯାଇଛନ୍ତି କି?
ସିଓର, ନିଶ୍ଚିତ ରୂପେ।
ସବୁ ଦଳିତ ଆଜିର ଦିନରେ ଯଥେଷ୍ଟ ଆଗକୁ ବଢି ଯାଇଛନ୍ତି ସାଧାରଣ ବର୍ଗର ଲୋକଙ୍କ ଠାରୁ?
ନିଶ୍ଚୟ ଆଜ୍ଞା, ନିଶ୍ଚୟ।
ଏଥିରେ ତାହେଲେ ଆଜିର ଦିନରେ ଏସସି ଏସଟିଙ୍କ ଉପରେ ଯେତିକି ଆଟ୍ରୋସିଟିଜ ଆମେ ଦେଖିବାକୁ ପାଉଛୁ, ଆଜିର ଦିନରେ ଏସସି ଏସଟିଙ୍କ ଉପରେ ସମାଜରେ ଯେତିକି ଆକ୍ରମଣ ହଉଛି ବା ସମାଜର ଗୋଟିଏ ଉଚ୍ଚ ବର୍ଗର ଲୋକ ତାଙ୍କୁ ଯୋଉ ଆଖିରେ, ଯୋଉ ଚକ୍ଷୁରେ ତାଙ୍କୁ ଦେଖୁଛି, ତାହେଲେ ତା କେମିତି ଏକ୍ଜିଷ୍ଟ କରୁଛି ଆଜିର ଦିନରେ ସୋସାଇଟିରେ?
ପ୍ରଥମତଃ ସମାଜକୁ ଏମିତି ବର୍ଗୀଭୂତ କରିବା ଜାତି ଭିତରେ, ସେଟା ଗୋଟେ ରଙ୍ଗ ପ୍ରୋସେସ। ଆମକୁ ସମାଜକୁ ଆଜିର ଦିନରେ ଆର୍ଥିକ ଭିତ୍ତିରେ ଲୋକ ତାର ଟ୍ରିଟମେଣ୍ଟ ପାଉଛି। ତ ଯୋଉମାନେ ଆର୍ଥିକ ଭିତ୍ତିରେ ଦୁର୍ବଳ ଅଛନ୍ତି, ସେମାନଙ୍କୁ ସଂରକ୍ଷଣ ଦେବାରେ କିଛି ଆପତ୍ତି ନାହିଁ। ସେମାନଙ୍କୁ କିନ୍ତୁ ଆର୍ଥିକ ସଂରକ୍ଷଣ ଦିଆଯାଉ। ସେମାନେ ମାଗଣାରେ ପାଠ ପଢନ୍ତୁ, ମାଗଣାରେ ଏକ୍ସାମ ଦିଅନ୍ତୁ, ସବୁ କିଛି କରନ୍ତୁ, କିନ୍ତୁ ଚାକିରି କ୍ଷେତ୍ରରେ ଯେତେବେଳେ ଆସୁଛନ୍ତି, ସମାଜର ବିକାଶ କଥା ଯେତେବେଳେ ଆସୁଛି,
ଆପଣ ତାଙ୍କୁ ତ ସମାନ କରିବାକୁ ପଡିବ ନା? ଆପଣ ସମାଜର ସାଧାରଣ ବର୍ଗ ସହିତ ତାଙ୍କୁ ସମାନ କରିବାକୁ ପଡିବ ନା ତାଙ୍କୁ ଆମେ ପଛରେ ଛାଡି ଦେଇଥିବା ଆଉ ଆଗକୁ ବଢି ବଢି ଚାଲିଥିବା?
ନା, କେବେ ବି ନୁହେଁ। ସାଧାରଣ ସମସ୍ତଙ୍କୁ ଆମେ ସମାନ ଦୃଷ୍ଟି ଯେତେବେଳେ ଦେଖିବା, ସେତେବେଳେ ଆମକୁ ଆର୍ଥିକ ଭିତରେ ଯିଏ ବି କମଜୋର ଅଛି, ଯିଏ ବି ଦୁର୍ବଳ ଅଛି, ତାକୁ ହିଁ ସଂରକ୍ଷଣ ଦେବା ଆବଶ୍ୟକ, not on caste base.
ମାନେ କାଷ୍ଟ ବେସରେ ଦେବାର କୌଣସି ଆବଶ୍ୟକତା ଶ୍ରୀଯୁକ୍ତ ଅଭିରାମ ମଲ୍ଲିକ, ଆଜିର ଦିନରେ ସଂରକ୍ଷଣ 49.5%ର ସଂରକ୍ଷଣ ଆଜିର ଦିନରେ ପ୍ରକୃତରେ ସବୁ ବର୍ଗର ଲୋକ, ଦଳିତ ବର୍ଗର ଲୋକଙ୍କୁ ଆବଶ୍ୟକ କି?
ବିଲକୁଲ ନାହିଁ, ବିଲକୁଲ ନାହିଁ।
ସୋମବାବୁ, ପ୍ରଥମେ ସଂରକ୍ଷଣର ଭିତ୍ତି ମୂଳ ଭିତ୍ତିକୁ ଯିବା ଦରକାର। ଯେ ପର୍ଯ୍ୟନ୍ତ ଆମେ ମୂଳକୁ ଯାଇନାହାନ୍ତି, ସେ ସମ୍ପର୍କରେ ଆମେ ବୁଝି ନାହାନ୍ତି, ତେଣୁ ଏଇଭଳି ଭାବରେ ଆମେ ଅବାନ୍ତର କଥା କିଛି କାହିଁକି ସଂରକ୍ଷଣ ରହିବ, କିଭଳି ଭାବରେ ରହିବ, ଆର୍ଥିକ ସ୍ତରରେ ହେବା ଦରକାର, ଜାତିଭିତ୍ତିକ କାହିଁକି ରହିବ, ଏ ପ୍ରକାର ବିଭିନ୍ନ ପ୍ରଶ୍ନ ଆସିବ।
ମୂଳକୁ ଯାଆନ୍ତୁ ଆପଣ।
ସଂରକ୍ଷଣ ପ୍ରଥମେ ହେଲା, ସଂରକ୍ଷଣ ରହିଲା କାହିଁକି, ଏହା ପଛର କାରଣ କ'ଣ? ଶହ ଶହ ବର୍ଷ ଧରି ଏ ଦେଶରେ ଯେଉଁ ସାମାଜିକ ବ୍ୟବସ୍ଥା ଥିଲା, ଯେଉଁ ସାମାଜିକ ବ୍ୟବସ୍ଥାରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରି ବର୍ଣ୍ଣ, ଚାରି ବର୍ଣ୍ଣରୁ ହଜାର ହଜାର 6743 ଜାତି, ଏଇ ଯେଉଁ ଜାତିଭିତ୍ତିକ ବଡ଼ରୁ ସୋପାନ କ୍ରମେ ଯେଉଁ ସାନ କ୍ରମରେ ଯିଏ ସବୁଠୁ ତଳେ ରହିଲା, ସିଏ ସବୁଠୁ ଅବହେଳିତ ରହିଲା, ନିର୍ଯାତିତ ରହିଲା, ଅବାଞ୍ଛିତ ଭାବରେ ତାକୁ ବ୍ୟବହାର କରାଗଲା। ତେଣୁ ଆର୍ଥିକ, ସାମାଜିକ, ସାଂସ୍କୃତିକ, ଶିକ୍ଷା ପ୍ରତ୍ୟେକ କ୍ଷେତ୍ରରେ ତାକୁ ବଞ୍ଚିତ କରାଗଲା। ସେଇ ଶହ ଶହ ବର୍ଷ ଧରି ବଞ୍ଚିତ ଥିବା ଲୋକମାନଙ୍କୁ ନିଶ୍ଚିତ ଭାବରେ।
ଆଜିର ଦିନରେ ବଞ୍ଚିତ କି ସେମାନେ?
ଆପଣ ନିଜେ ଷ୍ଟାଟିଷ୍ଟିକ୍ସ ଦେଖନ୍ତୁ, ଗତ ଥରକ ଆମେ ଆଲୋଚନା କରୁଥିଲେ। ଆଜିର ଦିନରେ କହିବେ ଯେଉଁମାନେ ସଂରକ୍ଷଣ ବିରୋଧରେ ଆଲୋଚନା କରୁଛନ୍ତି, କହିବେ ଯେ ଆଜିର ଦିନରେ ସାରା ଭାରତବର୍ଷରେ 22.5% ଅଧେ ବା 22.5% ସଂରକ୍ଷଣ ଥିବା ସ୍ଥଳେ ଆଜି ପର୍ଯ୍ୟନ୍ତ ପାଇଛନ୍ତି କେତେ?
ଆଚ୍ଛା,
ଓଡ଼ିଶା ପରିପ୍ରେକ୍ଷୀରେ ଦେଖିଲେ 38 ଦଶମିକ 38 ଦଶମିକ 38 ଦଶମିକ
ଯଦି ଆପଣ ମୂଳକୁ ଯାଉଛନ୍ତି, ବାବା ସାହେବ ଆମ୍ବେଦକର ଯୋଉ ମୂଳ ମୁଦ୍ଦାଟି ଉଠାଇଥିଲେ, ଯେତେବେଳେ ସମ୍ବିଧାନ ତିଆରି କରାଯାଇଥିଲା, ଆରକ୍ଷଣ କେତେ ବର୍ଷ ପାଇଁ ରଖିବାର ପ୍ରସ୍ତାବ ଦିଆଯାଇଥିଲା?
ତାହା ମଧ୍ୟ ଏକ ଭ୍ରମାତ୍ମକ ଚାଲିଛି, ଆଲୋଚନା ଚାଲିଛି।
ବିଲକୁଲ ବି ଭ୍ରମାତ୍ମକ ନୁହେଁ। ଇଏ ପ୍ରଚାର, ଇଏ ଆପଣଙ୍କ ନଜରରେ ଭ୍ରମାତ୍ମକ ହେଇପାରେ, କିନ୍ତୁ ତମାମ ଦୃଷ୍ଟିକୋଣରେ ଏଇ ପ୍ରସଙ୍ଗ ଠିକ ସେଇ ଦିଗରେ ଆଗକୁ ବଢୁଛି ଯେଉଁ ପ୍ରସଙ୍ଗକୁ ଆପଣ ଭ୍ରମାତ୍ମକ ଦୃଷ୍ଟିରେ ଦେଖିବାକୁ ଚାହୁଁଛନ୍ତି।
ନାଇଁ, ଆମେ ଏ କଥା କହୁଛୁ ଯେ ସମ୍ବିଧାନରେ ବିଭିନ୍ନ ଧାରାରେ ଯୋଉ ସଂରକ୍ଷଣ, ହଁ, କୁହନ୍ତୁ।
ନାଇଁ, ଆପଣ ମତେ ଖାଲି ଗୋଟିଏ ଆନ୍ସର ରଖନ୍ତୁ। ଯେତେବେଳେ ବାବା ସାହେବ ଆମ୍ବେଦକର ଏ ବାବଦରେ ଚିନ୍ତା କରିଥିଲେ ବା ଗୋଟିଏ ଦୂରଦୃଷ୍ଟି ସାମ୍ନାକୁ ଆଣିଥିଲେ, କେତେ ବର୍ଷ ପାଇଁ ସେ ଦୂରଦୃଷ୍ଟିଟି ଥିଲା?
ନିର୍ଦ୍ଦିଷ୍ଟ ଭାବରେ ସମ୍ବିଧାନରେ କୌଣସି ନିର୍ଦ୍ଦିଷ୍ଟ ତାରିଖ ଧାର୍ଯ୍ୟ କରିନଥିଲେ କିମ୍ବା ବର୍ଷ ଧାର୍ଯ୍ୟ କରିନଥିଲେ, ଏ କଥା ସତ କଥା।
ଆମେ ରାଜନୈତିକ ଫାଇଦା ପାଇଁ ସେଇ 10 ବର୍ଷକୁ ବାରମ୍ବାର ବଢେଇ ଚାଲି ନାହିଁ କି ଆଜି ପର୍ଯ୍ୟନ୍ତ 2018 ପର୍ଯ୍ୟନ୍ତ?
କାହିଁକି ନା ସମ୍ବିଧାନ ନାଇଁ, 10 କେବଳ ଆପଣ ସେଇ କଥା, ସେଇ ଯୋଉ କନସ୍ପିରେନ୍ସିର ଶିକାର ହେଇ ଯୋଉ ଆଲୋଚନା ହଉଛି, ଗୋଟେ ମିନିଟ୍ ସ୍ୱୟଂ ବାବୁ, ଯୋଉ 10 ବର୍ଷକୁ ଥରେ ରିଜର୍ଭେସନ ସଂଶୋଧନ ହଉଛି, କୋଉ କଥା ସଂଶୋଧନ ହଉଛି?
କନସ୍ପିରେସି ଏଇଟା ଆଜ୍ଞା।
ସେଥିରେ ଚାକିରିର ସର୍ତ୍ତାବଳୀ ରହୁଛି, ସେଥିରେ ପାଠ ପଢିବାରେ ରିଜର୍ଭେସନ କଥା ଲେଖା ହଉଛି, ସେଥିରେ ପ୍ରମୋସନର ରିଜର୍ଭେସନ କଥା ଲେଖା ହଉଛି। କେବଳ ଲେଖା ହଉଛି ବିଧାନସଭା ଆଉ ସଂସଦରେ 10 ବର୍ଷ ପାଇଁ ଏ ସଂରକ୍ଷଣ ବ୍ୟବସ୍ଥାକୁ ପରିବର୍ଦ୍ଧିତ କରାଗଲା 69ରୁ 71 ହଉ।
49.5%, 49.5%।
Only politics, only political reservation ପାଇଁ 10 ବର୍ଷ ପାଇଁ ଲେଖା ହେଇଥିଲା ଏବଂ ତାକୁ 10 ପ୍ରତି 10 ବର୍ଷରେ ବଢା ହଉଛି।
ଶ୍ରୀଯୁକ୍ତ ମଲ୍ଲିକ, ଶ୍ରୀଯୁକ୍ତ ମଲ୍ଲିକ, 49.5%, 49.5% ରିଜର୍ଭେସନ ସିଷ୍ଟମ ଆଜିର ଦିନରେ ଦେଶରେ ଏକ୍ଜିଷ୍ଟ କରୁଛି କି ନାହିଁ?
ଏଥିରେ ଶିକ୍ଷା ପାଇଁ, ଏଥିରେ ଶାସନ ପାଇଁ, ଏଥିରେ କୌଣସି ପ୍ରକାର ନାହିଁ। ନିଶ୍ଚିତ ଭାବରେ।
ଯଦି ଏକ୍ଜିଷ୍ଟ କରୁଛି, ସବୁ କ୍ଷେତ୍ରରେ ଏକ୍ଜିଷ୍ଟ କରୁଛି କି ନାହିଁ? ସରକାରୀ ଚାକିରି କ୍ଷେତ୍ରରେ, ଆପଣ ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ସଂରକ୍ଷଣ ଏକ୍ଜିଷ୍ଟ କରୁଛି କି ନାହିଁ?
ନାଇଁ ସ୍ୱୟଂ ବାବୁ, ଦେଖନ୍ତୁ, ଆଜିର ଦିନରେ ଆମେ ଷ୍ଟାଟିଷ୍ଟିକ୍ସ ଏକ୍ଜିଷ୍ଟ କରୁଛି।
ନାଇଁ, ଆଜି ଏକ୍ଜିଷ୍ଟ କରୁଛି। ଯଦି ଆପଣ ସଂସଦ ଆଉ ବିଧାନସଭା କ୍ଷେତ୍ରରେ 10 ବର୍ଷ ଯାଇ ୟାକୁ ବଢାଯାଉଛି, ଆପଣଙ୍କ ହିସାବରେ ଆପଣ ଯୋଉ ଉକ୍ତିଟି ରଖିଲେ, ମୋର ପ୍ରଶ୍ନ ହଉଛି,
ନାଇଁ, ଏଇଟା ସାମ୍ବିଧାନିକ, ମୁଁ ଯୁକ୍ତି ରଖୁନି, ଏଇଟା ସାମ୍ବିଧାନିକ କଥା।
ଏଇଟା ବ୍ୟବସ୍ଥା, ଏଇଟା ବ୍ୟବସ୍ଥା, ଏଇଟା ସମ୍ବିଧାନରେ ଏକ୍ଜାକ୍ଟଲି ସାର୍, ଏଇଟା ଲେଖା ହଉଛି।
ଆପଣ ଯୋଉ ଆମେଣ୍ଡମେଣ୍ଟ ହେଉଛି, ସେ ଆମେଣ୍ଡମେଣ୍ଟର କପି ବାହାର କରନ୍ତୁ, ନିଜେ ଏଠି ଉପସ୍ଥାପନ କରନ୍ତୁ।
ମୋର ଏପରେ କୌଣସି ପ୍ରକାର ମାନେ ଡିସ୍ପ୍ୟୁଟ ନାହିଁ ମୋ ତରଫରୁ। ମୋର ପ୍ରଶ୍ନ ହଉଛି, ଆମେ 49.5% ରିଜର୍ଭେସନ ସହିତ ଦେଶ ଆଗକୁ ବଢୁଛି। ଯଦି 10 ବର୍ଷ ପାଇଁ ବାବା ସାହେବ ଆମ୍ବେଦକର ଚିନ୍ତା କରିଥିଲେ, ଆମେ ତାକୁ ରାଜନୈତିକ ଦୃଶ୍ୟପଟରେ ବର୍ଷ ପରେ ବର୍ଷ ବଢେଇ ଚାଲିଛେ କି? ଆମକୁ ରାଜନୀତି ଦରକାର, ଆମକୁ ଭୋଟ ଦରକାର, ତେଣୁ ଆମକୁ 49.5% ରିଜର୍ଭେସନ ରଖାଯାଉ।
ନାଇଁ, ଆପଣ ପୁଣି ସେ ପୁରୁଣା ପୁରୁଣା ପ୍ରଶ୍ନକୁ ରିପିଟ୍ କଲେ। ମୁଁ ଏ କଥା ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଆପଣ ନିଜେ ମଧ୍ୟ ଯେଉଁ ସମ୍ବିଧାନ ସଂଶୋଧନ ହେଉଛି, ସେ ସମ୍ବିଧାନ ସଂଶୋଧନ କପି ମଧ୍ୟ ଆପଣ ଉପସ୍ଥାପନ କରନ୍ତୁ। ସେଥିରେ ନିଶ୍ଚିତ ନିର୍ଦ୍ଦିଷ୍ଟ ଭାବରେ ଲେଖା ହେଉଛି ଯେ ଏ ବିଧାନସଭା ଏବଂ ସଂସଦରେ ଆମର ଏସସି ଏସଟିଙ୍କ ପ୍ରତିନିଧିତ୍ୱକୁ ଏତିକି ପରସେଣ୍ଟ 10 ବର୍ଷ ପାଇଁ ବଢ଼ାଇ ଦିଆଗଲା।
ଆଜ୍ଞା,
ଏଥିରେ ଶିକ୍ଷା ପାଇଁ, ଏଥିରେ ଚାକିରି ପାଇଁ, ଏଥିରେ ପ୍ରମୋସନ ପାଇଁ କୌଣସି କଥା ଉଲ୍ଲେଖ ରହୁନାହିଁ।
ଆଜିର ଦିନରେ ସଂରକ୍ଷଣ ଅଛି କି ନାହିଁ?
କାହିଁକି ନା ସାମାଜିକ ଗୋଟେ ମିନିଟ୍, ସାମାଜିକ ଶିକ୍ଷା ଏବଂ ପ୍ରତ୍ୟେକ ଆର୍ଥିକ କ୍ଷେତ୍ରରେ ଯେହେତୁ ଏ ବର୍ଗ ଯେ ପର୍ଯ୍ୟନ୍ତ ସକ୍ଷମ ହେଇନି, ସେ ପର୍ଯ୍ୟନ୍ତ ଏ ରିଜର୍ଭେସନ ରହିବ।
ଆଜିର ଦିନରେ ସାର୍ ସଂରକ୍ଷଣ ଅଛି କି ନାହିଁ? ଓକେ, ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣ କିଛି କହିବାକୁ ଚାହୁଁଛନ୍ତି?
ଏଇ ପରିପ୍ରେକ୍ଷୀରେ ଯେ ସମାଜକୁ ପ୍ରଥମେ ତ ବର୍ଗୀଭୂତ କରି ଦେଖିବାର ଯୋଉ ଅଭ୍ୟାସ, ସେ ଅଭ୍ୟାସକୁ ଆମକୁ ଭାଙ୍ଗିବାକୁ ହବ। ଆ ଦ୍ୱାରା ଜାତିବାଦ ଅଧିକ ବଢିବ ସିନା କମିବ ନାହିଁ।
ଜାତିବାଦ ତିଆରି କରିଛନ୍ତି ଆପଣ।
ସାର୍ ଗୋଟେ ସେକେଣ୍ଡ, ସାର୍ ଗୋଟେ second, one by one, one by one.
ଯଦି ତିଆରି ଭୁଲ ତିଆରି ହେଇଛି, ତାକୁ ଠିକ କରିବାକୁ ପଡିବ।
ହଁ, ଶ୍ରୀଯୁକ୍ତ ଷଡ଼ଙ୍ଗୀ,
ଯଦି ଠିକ ଥାନ୍ତା ତାହେଲେ ସମାଜରେ
ତ ଜାତିବାଦକୁ ଆପଣ ତିଆରି କରିକି ତାପରେ ସଂରକ୍ଷଣ ବିରୁଦ୍ଧରେ କୁହନ୍ତୁ।
ତ ଏଇ ଜାତି ବ୍ୟବସ୍ଥାକୁ କିଏ ବଜେଇକି ରଖୁଛି? କିଏ ଆଜି କିଏ
ତ ଆପଣ ବଜେଇକି ରଖୁଛନ୍ତି, ଆପଣ ତିଆରି କରିଛନ୍ତି।
ଜାତିବାଦକୁ
ଜାତିଗତ ପ୍ରମାଣପତ୍ର ପାଇଁ ଜାତିଗତ ପ୍ରମାଣପତ୍ର କିଏ ଦଉଛି?
No, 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 no. କିଏ ଆପଣ କାହିଁକି ସେ ବ୍ୟବସ୍ଥା କରିଛନ୍ତି ଯାହାଦ୍ୱାରା କି ଜଣେ ଜାତିଗତ ପ୍ରମାଣପତ୍ର ପାଇବା ପାଇଁ ଆସୁଛି?
ଆମେ କରିନୁ, ଆମେ କରିନୁ, ଆମେ କରିନୁ।
ଆପଣ କାହିଁକି ତାକୁ ଗାଁର ଶେଷ ମୁଣ୍ଡରେ ରଖିଛନ୍ତି?
ସରକାର ଗାଁର ଶେଷ ମୁଣ୍ଡରେ ନା, ସେଇଟା ସେ ବ୍ୟବସ୍ଥା ଉପରେ, ସେ ବ୍ୟବସ୍ଥା ଉପରେ, ସେ ବ୍ୟବସ୍ଥାର ସମ୍ପୂର୍ଣ୍ଣ ରୂପେ ଡିବେଟ୍ ହଉ।
ଆପଣ କାହିଁକି ତାକୁ ଅଛୁଆଁ କରିକି ରଖିଛନ୍ତି? ଆପଣ କାହିଁକି ଗାଁର ସର୍ବସାଧାରଣ ସ୍ଥାନରେ ତାକୁ ସାମିଲ କରୁନାହାନ୍ତି? ଆପଣ କାହିଁକି ନିଜର ବିବାହ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ସାଂସ୍କୃତିକ କ୍ଷେତ୍ରରେ ଦଳିତ ମାନଙ୍କୁ ଆଜି ମଧ୍ୟ ଅଛୁଆଁ କରିକି ରଖିଛନ୍ତି?
ଆପଣଙ୍କୁ ନାଇଁ, ଆଜି ଆପଣଙ୍କୁ ଆଜି ଆପଣଙ୍କୁ କିଏ ସେ ଅଛୁଆଁ କରି ପକେଇଛି?
ଆପଣ ସେ ବ୍ୟବସ୍ଥାର ପରିବର୍ତ୍ତନ ଘଟାନ୍ତୁ। ଆପଣ କରିଛନ୍ତି, ଆପଣଙ୍କ ବ୍ୟବସ୍ଥା କରିଛି।
କେହି ନା, ଆମେ ତ ଆଜି ଆମେ ନା ନା ନା, ବିଲକୁଲ ନାହିଁ।
ସରକାର କହୁଛି, ବାସ୍ତବତା କହୁଛି, ଆପଣଙ୍କ ବ୍ୟବସ୍ଥା କଥା କରିଛି।
ଏଇଟା ଆମେ ଯୋଉଠି ବି ଯାଉଛେ ସେଠି ଆପଣଙ୍କୁ ସମାନତର ଅଧିକାର ଦିଆଯାଇଛି। ଆପଣ ମିଛ କଥା କାହିଁକି କହୁଛନ୍ତି?
ଆପଣଙ୍କର हाथी का दिखाने का दांत, चुबाने का दांत अलग होता है, ऐसे बात मत कीजिए
ଆଜି
ଓକେ,
साहब।
ମତେ କୁହନ୍ତୁ, ଆଜି ଷ୍ଟୁଡିଓରେ।
ଶ୍ରୀଯୁକ୍ତ ମଲ୍ଲିକ, ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ମଲ୍ଲିକ ଆଉ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣ ଦୁଇ ପାର୍ଶ୍ୱର ଦୁଇଟି ଚିତ୍ରକୁ ଉତ୍ଥାପନ କରୁଛନ୍ତି।
ସତ୍ୟ କଥା ଉପସ୍ଥାପନ କରନ୍ତୁ।
ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କ ହିସାବରେ ବର୍ତ୍ତମାନ ସମୟରେ ଏଇ ବ୍ୟବସ୍ଥାରେ ଆଗକୁ ବଢିବା ଆମେ ଦରକାର। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କ ହିସାବରେ ୟାକୁ ଇକୋନୋମି, ଅର୍ଥନୀତି ସହିତ ୟାକୁ ଯୋଡ଼ିବା ଦରକାର। ଅର୍ଥନୀତିରେ କିଏ ସବଳ ଆଉ କିଏ ଦୁର୍ବଳ ସେ ଦୃଶ୍ୟପଟରେ ଯିବା ଦରକାର। ଅନ୍ୟ ଅତିଥିଙ୍କ ପାଖକୁ ଆସିବା ପୂର୍ବରୁ ଶ୍ରୀଯୁକ୍ତ ମଲ୍ଲିକ, ଆଜିର ଦିନରେ ମାୟାବତୀଙ୍କୁ ସଂରକ୍ଷଣ ଦରକାର, ଆଜିର ଦିନରେ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ସଂରକ୍ଷଣ ଦରକାର, ଆଜିର ଦିନରେ ସମାଜରେ ଉଚ୍ଚ ବ୍ୟକ୍ତି, ଉଚ୍ଚ ସ୍ତରର ବ୍ୟକ୍ତି ହିସାବରେ ପହଞ୍ଚିଥିବା ଏସସି ଏସଟି ଲୋକମାନଙ୍କୁ ସଂରକ୍ଷଣ ଦରକାର କି? ଯଦି ସେମାନଙ୍କୁ ସଂରକ୍ଷଣ ଦରକାର, ତାହେଲେ ଶ୍ରୀଯୁକ୍ତ ମଲ୍ଲିକ, ଆପଣ ଭାବୁନାହାନ୍ତି କି ଗୋଟେ ଗାଁରେ ଗୋଟେ ଦଳିତ ପରିବାରର ଯାହାକୁ ନିହାତି ସଂରକ୍ଷଣ ଦରକାର, ସିଏ ସେଥିରୁ ବଞ୍ଚିତ ହଉଛି?
ସ୍ୱୟଂ ବାବୁ, ଇଏ ଗୋଟେ ହାସ୍ୟାସ୍ପଦ କଥା।
ମୋର ଇଏ ଯୁକ୍ତି ନୁହଁ। ମୁଁ ଏଇଟା ବୁଝିବାକୁ ଚାହୁଁଛି ଆପଣଙ୍କ ଯୋଉ କଥା ଉଠାଯାଉଛି
ମୁଁ ସେ ସମ୍ପର୍କରେ କହୁଛି। କଥା ହଉଛି, ଆଜି ପର୍ଯ୍ୟନ୍ତ ସଂରକ୍ଷଣ ଲାଗୁ ହବାର ଏତେ ବର୍ଷ ପରେ ଆଜି ପର୍ଯ୍ୟନ୍ତ କ୍ଲାସ 1, କ୍ଲାସ 2, କ୍ଲାସ 3, କ୍ଲାସ 4 ପଦବୀରେ ଏସସି ଏସଟି ମାନଙ୍କ ଆଜି ପର୍ଯ୍ୟନ୍ତ ଫିଲ୍ଅପ୍ ହେଇଛି ଟିଲ୍ ନାଉ?
No, ଏଇଟା ଆପଣ ଗୋଟେ separate issue କୁ
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍।
ମଲ୍ଲିକ, ଆପଣ ଗୋଟେ different issue କୁ ନେଇ ଯାଉଛନ୍ତି।
No, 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 no.
Sir, ଏଠି merit ର କଥା ଏଠି merit ର କଥା।
ହେଇଛି କେତେ? ଏଇଟା ହଉଛି ମୂଳ ପ୍ରଶ୍ନ।
ତାହେଲେ ମତେ ତାହେଲେ ଶ୍ରୀଯୁକ୍ତ ମଲ୍ଲିକ, ମତେ କୁହନ୍ତୁ, ଆଜିର ଦିନରେ ଦେଶର ରାଷ୍ଟ୍ରପତିଙ୍କୁ ଆମେ କଣ କହିବା?
ଆପଣଙ୍କର ପ୍ରଶ୍ନ ହଉଛି ଏଇଟା ମୂଳ ପ୍ରଶ୍ନ। ନାଇଁ, ମୋ ପ୍ରଶ୍ନ ଗୋଟେ ମିନିଟ୍, ମତେ ଗୋଟେ ମିନିଟ୍ ଦୟାକରି, ଗୋଟେ ମିନିଟ୍, ଗୋଟେ ମିନିଟ୍ ଦୟାକରି।
ଆମେ କହିବା କି ଶ୍ରୀଯୁକ୍ତ ମଲ୍ଲିକ, ପ୍ଲିଜ, ପ୍ଲିଜ, ହଁ।
ମୁଁ ଏକଥା କହିବାକୁ ଚାହୁଁଛି ଯେ ଆପଣ ଏଇ ଯୋଉ କଥା ସମସ୍ତଙ୍କ ଦୃଷ୍ଟିଗୋଚର ହଉଛି ଯେ ଆଇଏଏସ୍ ଅଫିସର, ମନ୍ତ୍ରୀ ପୁଅ, ଅନ୍ୟାନ୍ୟ ଉଚ୍ଚ ଧନୀ ଲୋକର ପୁଅ କାହିଁକି ସେ ରିଜର୍ଭେସନ ପାଇବ, ସ୍ୱଚ୍ଛଳ ବ୍ୟକ୍ତି କାହିଁକି ରିଜର୍ଭେସନ ପାଇବ?
ଆର୍ଥିକ ସ୍ୱଚ୍ଛଳ ବର୍ଗର ଲୋକଙ୍କୁ କାହିଁକି ରିଜର୍ଭେସନ ପାଇବ?
ଇଏ ଯୋଉ ପ୍ରଶ୍ନ ହଉଛି, ଇଏ ପ୍ରଶ୍ନଟା ସେ ବର୍ଗର ଲୋକ କରିବେ। କାହିଁକି କରିବେ?
ଏଇ ଯୋଉ ବର୍ଗୀକୃତ
ଗୋଟେ ମିନିଟ୍ ଷଡ଼ଙ୍ଗୀ ବାବୁ, ଷଡ଼ଙ୍ଗୀ ବାବୁ, ଗୋଟେ ମିନିଟ୍।
ଷଡ଼ଙ୍ଗୀ, ଗୋଟେ ସେକେଣ୍ଡ।
କାହିଁକି ନାଇଁ, ଶୁଣନ୍ତୁ,
ଗୋଟେ ମିନିଟ୍ ଆପଣଙ୍କର।
ଜଲ୍ଦି, ଜଲ୍ଦି, ସାର୍।
ଏଇଥିପାଇଁ କହିବେ, ଜଲ୍ଦି ମୁଁ ସାରି ଦଉଛି। ଏଇଥିପାଇଁ କହିବେ ଯେ ଆଜି ପର୍ଯ୍ୟନ୍ତ ମନ୍ତ୍ରୀ ପୁଅ ପାଇ, ଏମଏଲଏ ପୁଅ ପାଇ, ବିଧାୟକ ପୁଅ ପାଇ, ସରି, ଆଇଏଏସ୍ ପୁଅ ପାଇକି ବି ଆଜି ପର୍ଯ୍ୟନ୍ତ ଅର୍ଦ୍ଧେକ ଫିଲଅପ ହେଇନି। ତେଣୁ ଯଦି ଆପଣମାନେ ସେ କଥା ତାଙ୍କ ଭାଗ ଯଦି କିଏ ନେଇଯାଉଛି, ସେମାନେ ଚିତ୍କାର କରିବେ।
ରାଜେନ୍ଦ୍ର, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ଆପଣମାନେ ଆପଣମାନେ ସେ ବର୍ଗର ଗରିବ ଲୋକମାନେ ଚିତ୍କାର କରିବେ।
ମଲ୍ଲିକ, ଶ୍ରୀଯୁକ୍ତ ଷଡ଼ଙ୍ଗୀ, ମୁଁ ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ମଲ୍ଲିକ, ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଗୋଟେ ମିନିଟ୍, ମୁଁ ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ ଏବଂ ଶ୍ରୀଯୁକ୍ତ କାଳିନ୍ଦୀ ସାମଲଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, ଆପଣମାନେ ରାଜନୀତି କରିବାକୁ ଚାହୁଁଛନ୍ତି, ସେଥିପାଇଁ ଦଳିତ ପ୍ରସଙ୍ଗ ଯଥେଷ୍ଟ ଆଗକୁ ବଢୁଛି କି ଏବଂ ନରେନ୍ଦ୍ର ମୋଦି ସରକାର ଦଳିତ ବିରୋଧୀ କି? ଆପଣ କେନ୍ଦ୍ରରେ ସରକାରକୁ ଆସିଲା ପରଠାରୁ ଆମେ ଦେଖୁଛୁ ଆୱାର୍ଡ ୱାପସି କାର୍ଯ୍ୟକ୍ରମ ଚାଲିଲା, ଉନ୍ନାରେ ଆମେ ଯୋଉ ଘଟଣା ଦେଖିଲୁ, ବର୍ତ୍ତମାନ ସମୟରେ ଦଳିତ ବିରୋଧୀ କାର୍ଯ୍ୟକ୍ରମ, ଯୋଉଠି ବିଜେପି ସରକାର ସେଠି ଦଳିତ ବିରୋଧୀ ଆଭିମୁଖ୍ୟ ଆପଣ ଦେଖାଉଛନ୍ତି।
ମୁଁ ଆପଣଙ୍କ କଥାକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିବା ପାଇଁ ଚାହେଁ।
ସାର୍, ଏଟା ମୋ କଥା ନଥିଲା, ଆଜି କଂଗ୍ରେସର କଥା ଥିଲା।
ନରେନ୍ଦ୍ର ମୋଦି ସରକାର ଆସିଲା ପରେ ଯୋଉ ମୂଳ ବିଷୟ ନେଇକି ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ ଚାଲିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶପଥ ଗ୍ରହଣ କଲା ପରେ ଗୋଟିଏ କଥା କହିଥିଲେ, ମୋ ସରକାର ହେଉଛି ଗରିବମାନଙ୍କ ପାଇଁ ସମର୍ପିତ। ଆଜି ସ୍ୱାଧୀନତାର 70 ବର୍ଷ ପରେ ପୁନର୍ବାର ଯେତେବେଳେ ସଂରକ୍ଷଣ କଥା ଉଠୁଛି, ଯୋଉ ଉଦ୍ଦେଶ୍ୟରେ ସମାଜର ଯୋଉ ବର୍ତ୍ତମାନ ଯୋଉ ବିତର୍କ ହଉଥିଲା, ସମାଜର ଯୋଉ ଲୋକମାନେ ଆଜି ଶେଷ ଧାଡ଼ିରେ ଅଛନ୍ତି, ସମାଜର ଶେଷ ଧାଡ଼ିରେ ଥିବା ଲୋକମାନେ ଆଗକୁ ଆସିବାର ଆବଶ୍ୟକ ଅଛି। କେବଳ ଆର୍ଥିକ ଦୃଷ୍ଟିରୁ ନୁହେଁ, ଆଜି ଆମେ ଯୋଉ ଓଡ଼ିଶାରେ ଜନ୍ମ ହୋଇଛନ୍ତି, ଏ ବାର୍ତ୍ତା ମଧ୍ୟ ଭୀମ ଭୋଇ ଦେଇଥିଲେ, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ ଜଗତ ଉଦ୍ଧାର ହଉ। ଏ ଭାଷା ଓଡ଼ିଶାରୁ ମଧ୍ୟ ବାହାରିଥିଲା। ଏବଂ ଏଠି ମଧ୍ୟ ଆପଣ ଯୋଉ ସୁଦଶା ବ୍ରତ କରୁଛନ୍ତି, ସେଠି ମଧ୍ୟ ସେ ବାର୍ତ୍ତା ଦିଆଯାଇଛି। କଥା ହେଉଛି ଯେ ସମାଜରେ ଥିବା ତଳ ଶେଷ ଧାଡ଼ି ଥିବା ଲୋକ ପାଖରେ ଶିକ୍ଷିତ ହେବା ଦରକାର, ସୁସ୍ଥ ହେବା ଦରକାର ଏବଂ ସ୍ୱଚ୍ଛ ହେବା ଦରକାର।
ତାହେଲେ କାହିଁକି ଆପଣଙ୍କ ଉପରେ ପ୍ରଶ୍ନ ଉଠୁଛି?
କେବଳ ଯେ ଆର୍ଥିକ ଦୃଷ୍ଟିରୁ ଅଗ୍ରଗତି ହେଇଗଲେ ହବ ନାହିଁ। ଏବଂ ଆମର ଯୋଉ ଭାରତୀୟ ଯୋଉ ପରମ୍ପରା, ଯୋଉ ବ୍ୟବସ୍ଥା ଥିଲା, ସେ ବ୍ୟବସ୍ଥାରେ ବୃତ୍ତି ଅନୁସାରେ ଜାତି ତିଆରି ହେଉଥିଲା। ଜାତି ଅନୁସାରେ ବୃତ୍ତି ହେଉଥିଲା।
କାହିଁକି ଆପଣଙ୍କ ଦଳର ନେତାମାନେ ଦଳିତ ବିରୋଧୀ ଆଭିମୁଖ୍ୟ ରଖୁଛନ୍ତି?
ଭାରତୀୟ ଜନତା ପାର୍ଟି ସ୍ପଷ୍ଟ ଭାବରେ ଏ ବାବଦରେ ସ୍ପଷ୍ଟ, ଦଳିତ ବିରୋଧୀ ନୁହେଁ, ଦଳିତ ମାନଙ୍କୁ ସମାଜର ଆଗଧାଡ଼ିକୁ ଆଣିବା ପାଇଁ ଭାରତୀୟ ଜନତା ପାର୍ଟି ବଦ୍ଧପରିକର।
ଗୁଜରାଟର ଉନାରେ ଯୋଉ ଘଟଣା ଦେଖିବାକୁ ମିଳିଲା, ଉତ୍ତରପ୍ରଦେଶରେ ଯୋଉ ଚିତ୍ର ଦେଖିବାକୁ ମିଳିଲା।
ୟାକୁ ଚିତ୍ରଣ କରେ, ଇଏ ଦେଖନ୍ତୁ, ଆଜି ଯୋଉ ଘଟଣା ଘଟି 2 ତାରିଖ ଦିନ, ସେ ଆନ୍ଦୋଳନ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ନୁହେଁ। କଂଗ୍ରେସ ଦଳ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଆନ୍ଦୋଳନ ମୋଡ଼ ଦେବାକୁ ଚେଷ୍ଟା କରୁଛି। ଇଏ ସୁପ୍ରିମକୋର୍ଟର ଡିରେକ୍ସନ, ସୁପ୍ରିମକୋର୍ଟର ମତ ଉପରେ ଆନ୍ଦୋଳନ ତିଆରି ହେଇଛି। ଆଜି ମଧ୍ୟ ଯଦି ଜଣେ ଆଇଏଏସ୍ ଅଫିସର ହେଇଗଲା, ଜଣେ ମନ୍ତ୍ରୀ ହେଇଗଲା, ଗୋଟେ ସମାଜର ବୁନିୟାଦୀ ପରିବର୍ତ୍ତନ ହେଇଯାଏ ନାହିଁ। ଲଗାତାର ଭାବରେ ତିନୋଟି ପିଢି ଯେତେବେଳେ ପରିବର୍ତ୍ତନ ଆସିବ, ଗୋଟେ ଢାଞ୍ଚାକୁ ଆସିବ, ସମାଜ ପରିବର୍ତ୍ତନ ହବ।
ତାହେଲେ ଆପଣମାନେ ସାର୍, ଜାତିବାଦର ନିଆଁକୁ ରାଜନୈତିକ ଦଳମାନେ ସବୁବେଳେ ଉସ୍କାନ୍ତି, ସବୁବେଳେ ଜାତିବାଦର ନିଆଁକୁ ରାଜନୈତିକ ଦଳମାନେ ଜାଗ୍ରତ କରି ରଖନ୍ତି, କାହିଁକି ନା ରାଜନୀତି ଅସମ୍ଭବ ହେଇଯିବ।
ସେ ସମୟରେ
ଗୋଟେ ପ୍ରସଙ୍ଗ ଦରକାର, ଆଉ ଜାତିବାଦ ପ୍ରସଙ୍ଗଠୁ ବଡ ପ୍ରସଙ୍ଗ ଆଜିର ଦିନରେ ରାଜନୈତିକ ଦଳଙ୍କ ପାଇଁ କିଛି ନାହିଁ।
ଦେଖନ୍ତୁ, 50 ବର୍ଷରୁ ଉର୍ଦ୍ଧ୍ୱ କାଳ ଏ ଦେଶକୁ ଶାସନ କରିଥିବା କଂଗ୍ରେସ ଦଳ ସାମ୍ପ୍ରଦାୟିକ ନାଁରେ ଯେତେବେଳେ ଦେଶ ସ୍ୱାଧୀନତା ହେଲା, ସେ ସମୟରେ ମଧ୍ୟ ହିନ୍ଦୁ ମୁସଲମାନ ନାଁରେ ଦେଶକୁ ଖଣ୍ଡ ଖଣ୍ଡ କରିଥିଲେ। ଏବଂ ଆଜି ଜାତିବାଦ ନାଁରେ ଯେତେବେଳେ ଗରିବ ଲୋକମାନଙ୍କ ପାଖକୁ ସରକାରୀ ଯୋଜନା ପହଞ୍ଚିବା ଆରମ୍ଭ ହୋଇଛି, ଯେତେବେଳେ ଦଳିତ ଲୋକମାନେ ପାଠ ପଢିବା ଆରମ୍ଭ କରିଛନ୍ତି, ଯେତେବେଳେ ଦଳିତ ଲୋକମାନେ ଶିକ୍ଷିତ ହେବା ଆରମ୍ଭ କରିଛନ୍ତି, ଏଥିରେ ଯୋଉମାନେ ଜାତିଗତ ଆଧାରରେ ରାଜନୀତି କରିବାକୁ ଚେଷ୍ଟା କରିଛନ୍ତି, ଆଜି ଦେଶରେ ନା, ଜାତି ଆଧାରରେ ଯୋଉ ଦଳ ସବୁ ତିଆରି ହେଲା, କାହିଁକି ତିଆରି ହେଲା?
ତାହେଲେ ରାସ୍ତାରେ ଲୋକ କାହିଁକି ଓହ୍ଲଉଛନ୍ତି?
ତାଙ୍କର
ସେ ତ କାଳିନ୍ଦୀ ସାମଲ, ମୁଁ ଖାଲି ଗୋଟିଏ ଜିନିଷ ବୁଝିବାକୁ ଚାହୁଁଛି। ଆମେ 2004ରୁ 2014 ଭିତରେ କଂଗ୍ରେସର 10 ବର୍ଷର ସରକାର ଭିତରେ ବୋଧହୁଏ ଦଳିତଙ୍କର ଏତେ ବଡ଼ ଆନ୍ଦୋଳନ ବାରମ୍ବାର ଗୋଟିଏ ସରକାର ବିରୁଦ୍ଧରେ ଦେଖିବାକୁ ମିଳୁନଥିଲା। ଆପଣଙ୍କ ସରକାର ଆସିଲା ପରେ ଏଇ ଚିତ୍ରଟି ଯଥେଷ୍ଟ ବଢିଛି। ପ୍ରଶ୍ନ ଉଠୁଛି, ବିଜେପି ସରକାର ଦଳିତ ବିରୋଧୀ ସରକାର କି ନା ବିଜେପିର ଆଭିମୁଖ୍ୟ ଦଳିତ ବିରୋଧୀ ଆଭିମୁଖ୍ୟ?
ଦେଖନ୍ତୁ, ଦଳିତ ମାନେ ବିଜେପି ବିରୁଦ୍ଧରେ ଆନ୍ଦୋଳନ କରୁନାହାନ୍ତି। ୟାର ପ୍ରଚ୍ଛଦ ପଟର ନାୟକ କଂଗ୍ରେସ। ଯୋଉ ମୁଁ ଯୋଉ ପ୍ରଥମରୁ କହିଲି, ଶାସନ କ୍ଷମତାରେ ରହିବା ପାଇଁ, ପ୍ରଧାନମନ୍ତ୍ରୀ ହେବା ପାଇଁ ସେଦିନ ଜବାହରଲାଲ ନେହେରୁ ଦେଶକୁ ଖଣ୍ଡ ଖଣ୍ଡ କରିଥିଲେ, ପାକିସ୍ତାନ ସୃଷ୍ଟି କରିଥିଲେ ଏବଂ ଦଙ୍ଗାର ହିନ୍ଦୁ ମୁସଲମାନର ମଞ୍ଜି ପୋତିଥିଲେ। ଆଜି ପୁନର୍ବାର କ୍ଷମତାକୁ ଆସିବା ପାଇଁ ଜାତି ଆଧାରରେ, ଯେତେବେଳେ ସାମ୍ପ୍ରଦାୟିକ କାର୍ଡ ବନ୍ଦ ହେଇଗଲା, ବର୍ତ୍ତମାନ ଜାତି ଆଧାରରେ ପୁନର୍ବାର ପୁନର୍ଜୀବିତ ହେବା ପାଇଁ କଂଗ୍ରେସ ଚେଷ୍ଟା କରୁଛି।
ସେ ତ ଅଭିଷେକ ମହାନନ୍ଦଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। ସେ ତ ମହାନନ୍ଦ, ଆଜି ଆପଣମାନେ ଉପବାସ କରିଥିଲେ। ଇଏ ପ୍ରକୃତରେ ଆପଣମାନେ ଗୋଟିଏ ପ୍ରସଙ୍ଗକୁ ଅଯଥାଟାରେ ଆଗକୁ ବଢାଇବାକୁ ଚାହୁଁଛନ୍ତି କି, ଜାତିବାଦର ନିଆଁକୁ ଦେଶରେ ବଢେଇବାକୁ ଚାହୁଁଛନ୍ତି କି, ଆମେ ବିକାଶର ମୁଦ୍ଦାଠାରୁ ଦୂରେଇ ଯିବାକୁ ଚାହୁଁଛେ କି?
ପ୍ରଥମ କଥା ହେଲା, କଂଗ୍ରେସ ଏଟା କିଛି ନୂଆ ନୁହଁ ଯେ ଦଳିତ ସହିତ ଅଛି। ଏ ଯୋଉ ଆପଣ ଆଜି ଦେଖିଥିଲେ, ଇଏ ଏକ ଆଜିର ଇଏ ଜିନିଷ ନୁହଁ। କଂଗ୍ରେସ ମୂଳରୁ ଦଳିତଙ୍କ ସହିତ ଅଛି, ଆଦିବାସୀଙ୍କ ସହିତ ଅଛି, ନିଷ୍ପେଷିତ ଯୋଉମାନେ ତାଙ୍କ ସହିତ କଂଗ୍ରେସ ସବୁବେଳେ ଅଛି। ଆଉ ମୁଁ ଆପଣ ତ ନିଜେ ଆଉ ଟିକେ ପୂର୍ବରୁ ଏବେ ଆପଣ କହିଲେ ଯେ କଂଗ୍ରେସ 10 ବର୍ଷର ଯୋଉ ଗଭର୍ଣ୍ଣମେଣ୍ଟ ଥିଲା, ସେଇ ସମୟରେ କୌଣସି ଭାବେ ଏଇଭଳି ଭାବେ ଦଳିତ ମୁଭମେଣ୍ଟ କ୍ରିଏଟ ହେଇନଥିଲା, କାହିଁକି ନା କଂଗ୍ରେସ ସବୁବେଳେ ଦଳିତଙ୍କ ଚିନ୍ତାଧାରା, ଦଳିତଙ୍କର ଆମ ପ୍ରାୟୋଜିତ ବୋଲି ଯିଏ କହୁଛନ୍ତି, ସିଏ ବୁଝି ରଖିବା ତ ଦରକାର ଯେ କାହିଁକି ହଉଛି ଏଇଟା।
ଏହା ଆପଣମାନଙ୍କର ପ୍ରାୟୋଜିତ।
କଂଗ୍ରେସ ତାଙ୍କ ସହିତ ଠିଆ ହବ, କଂଗ୍ରେସ ଲୋକଙ୍କ ସହିତ ଠିଆ ହବ। ଗୋଟେ ଅପୋଜିସନ ପାର୍ଟି ଯଦି ଦଳିତ ମାନେ ନିଷ୍ପେଷିତ ହଉଛନ୍ତି, ଆମେ ଆବାଜ ଉଠେଇବୁନି? କଣ ପାଇଁ ଉଠେଇବୁନି ଆବାଜ?
କଣ ପାଇଁ ଦଳିତ ରଖିବେ ଆଜି ପର୍ଯ୍ୟନ୍ତ?
ସାର୍, ଗୋଟେ ସେକେଣ୍ଡ, ସୀତା କାଳିନ୍ଦୀ ସାମଲ, ମୁଁ ଆସୁଛି ଆପଣଙ୍କ
କଣ ପାଇଁ?
ଆପଣ କହିଲା ବେଳେ ମୁଁ ଶୁଣୁଥିଲି।
କଣ ପାଇଁ
ଆପଣ କହିଲା ବେଳେ ମୁଁ ଶୁଣୁଥିଲି।
ଓକେ, ସୀତା କାଳିନ୍ଦୀ ସାମଲ, ମୁଁ ଆପଣଙ୍କୁ ଆସୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ, ଆପଣମାନେ ଏଇ ପ୍ରସଙ୍ଗକୁ ଏଥିପାଇଁ ଉଠାଉଛନ୍ତି କାହିଁକି ନା ୟାକୁ ଛାଡ଼ିଦେଲେ ରାଜନୀତି ଆଗକୁ ବଢି ପାରିବ ନାହିଁ।
ହେଲା।
ଆମେ ବର୍ଷ ପରେ ବର୍ଷ ଦେଖିଛୁ, ଜାତିବାଦ, ଜାତିଆଣ ମନୋଭାବ ଆଗକୁ ବଢାଇ ଦିଆଯିବ, ତାକୁ ନେଇ ରାଜନୀତି କରାଯିବ। ଆପଣ ମତେ ଆଜିର ଦିନରେ କୁହନ୍ତୁ, ଯଦି ଦଳିତଙ୍କ ବିରୋଧରେ ଆଟ୍ରୋସିଟିଜ ଗୁଡାକ ବଢୁଛି, ଯଦି ଦଳିତଙ୍କ ବିରୋଧରେ ଆନ୍ଦୋଳନ ହେଉଛି ବା ଗୋଟେ ସରକାର ଅତ୍ୟାଚାର କରୁଛି, ଯୋଉ ଆୱାର୍ଡ ୱାପସି କାର୍ଯ୍ୟକ୍ରମ ଚାଲିଥିଲା ତାହା ଗତ ବର୍ଷେ ଦେଢ ବର୍ଷ ଧରି କାହିଁକି ବନ୍ଦ ଅଛି? ଏଇ ଭିତରେ କଣ କେଉଁ ଦଳିତଙ୍କ ଉପରେ ଆକ୍ରମଣ ହୋଇନାହିଁ କି? ନା ଇଏ ଗୋଟିଏ ସୁଚିନ୍ତିତ ରାଜନୈତିକ ଫର୍ମୁଲା, ଯେତେବେଳେ ଆପଣଙ୍କୁ ଗୋଟିଏ ଭୋଟ ଦବ ବା ଗୋଟିଏ ରାଜନୈତିକ ବାତାବରଣ ତିଆରି କରିବ, ସେଇ ବାତାବରଣ ସହିତ ଆପଣମାନେ ଆଗକୁ ବଢିଯିବେ?
ନା, କଥା ହେଲା ଆପଣ ଯଦି ଦେଖି ଆସିବେ, ଇଏ ଧାରାବାହିକ ଭାବେ ଚାଲି ଆସୁଛି। ସବୁବେଳେ ଦଳିତଙ୍କ ଉପରେ ଅତ୍ୟାଚାର ହଉଛି। ଉନାରେ ଦେଖିବେ ଆପଣ, ପୁନେରେ ଦେଖିବେ ଆପଣ, ଯୋଉଠି ଦେଖନ୍ତୁ, ଦଳିତକୁ ସେମାନେ ମଣିଷ ଭଳି ବି ଭାବୁନାହାନ୍ତି। ଦଳିତକୁ ଯୋଉଭଳି ଭାବେ ସାରା ଦେଶରେ ଆଜି ଯାହା ଦଳିତଙ୍କ ଅବସ୍ଥା ଅଛି, ଏ ବିଜେପି ସରକାର ଯୋଗୁ। ତାଙ୍କର ଯୋଉ ବିଜେପିର ଯୋଉ ଆରଏସଏସ୍ ଏବଂ ବିଜେପିର ଯୋଉ କାର୍ଯ୍ୟକର୍ତ୍ତା ଅଛନ୍ତି, ବହୁତ ଜାଗାରେ ଭିଡିଓ ଅପଲୋଡ କରାଯାଉଛି। ଆଜି ମତେ ଖାଲି କୁହନ୍ତୁ, ଜବାବ ଦିଅନ୍ତୁ ମତେ, ମୋ ଭାଇ ଆସିଛନ୍ତି ବିଜେପିରୁ ଯିଏ, ଯେ ସବୁବେଳେ ତ ଟ୍ୱିଟ୍ କରିକି ବହୁତ କିଛି ଜଣେଇ ଦଉଛନ୍ତି ପ୍ରଧାନମନ୍ତ୍ରୀ, ଯେତେବେଳେ ଦଳିତଙ୍କ ଉପରେ ଅତ୍ୟାଚାର ହଉଛି ସେଇଠି ତାଙ୍କ ଟ୍ୱିଟ୍ କୁଆଡେ ଯାଉଛି, ସେଇଠି ତାଙ୍କ ମନ କି ବାତ କୁଆଡେ ଯାଉଛି?
ମୁଁ ଆପଣଙ୍କୁ ଗୋଟେ ଷ୍ଟାଟିଷ୍ଟିକ୍ସ ଦେବି ଅଭିଷେକ ବାବୁ। ଆପଣଙ୍କ ସରକାର 2008ରୁ 2014 ଯାଏଁ ମଧ୍ୟ ରହିଥିଲା। ବିଜନେସ୍ ଷ୍ଟାଣ୍ଡାର୍ଡର ମୁଁ ଆଜି ଏକ ରିପୋର୍ଟ ଦେଖୁଥିଲି, ଯେଉଁଥିରେ ଗୋଟିଏ ରାଇଜିଂ ଟ୍ରେଣ୍ଡ କମ୍ପ୍ଲିଟଲି ରହିଛି। 2008ରୁ 2016 ପର୍ଯ୍ୟନ୍ତ କେମିତି ଗୋଟିଏ ଗୋଟିଏ ରାଜ୍ୟ ବା ଆମ ପୁରା ପ୍ରଦେଶ ଦଳିତଙ୍କ ପାଇଁ ଅସୁରକ୍ଷିତ ହୋଇପଡ଼ିଛି। ଅର୍ଥାତ୍ ଯଦି ରାଇଜିଂ ଟ୍ରେଣ୍ଡ 2008ରୁ 2014 ଭିତରେ ବି ଦେଖିବାକୁ ମିଳୁଥିଲା, ତାହେଲେ ଆପଣଙ୍କ ସରକାର ବି ଦଳିତ ବିରୋଧୀ ଥିଲା କି?
କୌଣସି ଆପଣ ମତେ କହିପାରିବେ କି କୋଉ କୋଉ ଷ୍ଟେଟରେ ହେଇଥିଲା ଏଇଟା?
ସାର୍, ଇଏ ବିଜନେସ୍ ଷ୍ଟାଣ୍ଡାର୍ଡର ଯୋଉ ଷ୍ଟାଟିଷ୍ଟିକ୍ସ ମୁଁ ରଖିଛି ବର୍ତ୍ତମାନ ସମୟରେ, ଏଇ ଷ୍ଟାଟିଷ୍ଟିକ୍ସ ସିଧାସଳଖ ଭାବରେ ପ୍ରମାଣିତ କରୁଛି କେଉଁଭଳି ଭାବରେ।
ରାଜସ୍ଥାନ।
ରାଜସ୍ଥାନ ନୁହଁ, ମୁଁ ଓଭରଅଲ ପୁରା ପ୍ରଦେଶ କଥା କହୁଛି।
ମଧ୍ୟପ୍ରଦେଶ, ଛତିଶଗଡ଼।
ମୁଁ ପୁରା ପ୍ରଦେଶ କଥା କହୁଛି, ମୁଁ ଗୋଟିଏ ନିର୍ଦ୍ଦିଷ୍ଟ ଷ୍ଟେଟର କଥା କହୁନାହିଁ।
ଯୋଉଠି ଯୋଉଠି ବିଜେପି ସରକାର ଅଛି, ଆପଣ ନିଶ୍ଚୟ ଯୋଉ କହୁଛନ୍ତି ଠିକ ହେଇଥିବ, ଯୋଉଠି ଯୋଉଠି ବିଜେପି ସରକାର ଅଛି ଦଳିତଙ୍କ ଉପରେ ଅତ୍ୟାଚାର ହେଇଛି। ଏବଂ ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ ଯେ ଆଗରୁ ଯେତେବେଳେ କଂଗ୍ରେସ ସରକାର ସେଣ୍ଟରରେ ଥିଲା ଏବଂ ଯଦି ବିଜେପି ସରକାର କୋଉଠି ଥିଲା ରାଜ୍ୟରେ, ଗୋଟେ ବାଲାନ୍ସ କ୍ରିଏଟ ହଉଥିଲା, କାହିଁକିନା ସେଣ୍ଟରର ଯୋଉ ଆଭିମୁଖ୍ୟ ରହୁଥିଲା ଦଳିତଙ୍କ ପାଇଁ କି ସେଟା ଗୋଟେ ବାଲାନ୍ସ କ୍ରିଏଟ କରୁଥିଲା।
ଆପଣ ଏବେ ଜାତିବାଦର ନିଆଁକୁ ବଢେଇବାକୁ ଚାହୁଁଛନ୍ତି କି?
ଜାତିବାଦର ନିଆଁକୁ କେହି ବଢିବାକୁ ଚାହୁଁନାହାନ୍ତି। କଥା ହେଲା ଆମେ ସେ ନିଆଁକୁ ବୁଝିବାକୁ ଚାହୁଁଛୁ।
ଆଜିର ଉପବାସ କଣ ପାଇଁ ଥିଲା?
ଆଜିର ଉପବାସ ଆପଣ ଜାଣିଥିବେ, ଦଳିତଙ୍କ ଉପରେ ଯୋଉ ଅତ୍ୟାଚାର ହଉଛି ତା ପ୍ରତି ଆମର କଂଗ୍ରେସ ଦଳ, ଆମର ସଭାପତି ଆଜି ଉପବାସ କରିଥିଲେ।
ଆପଣ କମ୍ୟୁନାଲ ହାରମୋନିର କଥା କହୁଛନ୍ତି, ଆପଣ କମ୍ୟୁନାଲ ହାରମୋନିର କଥା କହୁଛନ୍ତି ଏବଂ ଆପଣ ଜଗଦୀଶ ଟାଇଟଲରଙ୍କୁ ନେଇ ଉପବାସ ରଖିବାକୁ ଚାହୁଁଛନ୍ତି, କମ୍ୟୁନାଲ ହାରମୋନି ଆପଣ ପାଳନ କରୁଛନ୍ତି, ଗୋଟେ ସଦ୍ଭାବନା ଆପଣ ତିଆରି କରିବାକୁ ଚାହୁଁଛନ୍ତି କି?
ସାରା ଓଡ଼ିଶାରେ ଆଜ୍ଞା। ଦେଖନ୍ତୁ, ସାରା ଭାରତ ବର୍ଷରେ ଯେତେବେଳେ କଂଗ୍ରେସ ଦଳ, କଂଗ୍ରେସର ଯୋଉ କର୍ମକର୍ତ୍ତା ଅଛନ୍ତି, ନେତା ଅଛନ୍ତି, ସମସ୍ତେ କଲାବେଳେ ଆପଣ ଗୋଟେ ଉଦାହରଣ ଦେଇକି ମତେ କହୁଛନ୍ତି।
ନାଇଁ, ମୁଁ ଆଜି ଉଦାହରଣଟି ଦଉଛି, ଇଏ ଚର୍ଚ୍ଚାର ବିଷୟରେ ଅଛି।
ମୁଁ ଗୋଟେ ଖାଲି ଏଇଠି ଛୋଟ ଉଦାହରଣ ଦେବା ପାଇଁ ଚାହେଁ। ମୁଁ ଏଇଠି ଛୋଟ ଉଦାହରଣ ଦେବା ପାଇଁ ଚାହେଁ। ଏଇଠି ଆମ ଓଡିଶାରେ ଅମିତ ଶାହ ଆସୁଛନ୍ତି, ସିଏ ଆସି ଦଳିତ ଘରେ ଖାଉଛନ୍ତି। ମୁଁ ଖାଲି ଜାଣିବା ପାଇଁ ଚାହେଁ ଯେ ସିଏ ନିଜେ ହେଲା ସଭାପତି ବିଜେପି ଦଳର, ସିଏ ତଡ଼ିପାର କଣ ପାଇଁ ହେଇଥିଲେ?
ସେ କଣ ପାଇଁ କି ତାଙ୍କ ଉପରେ କଣ କଣ ଆକ୍ଷେପ ଅଛି?
ସେ ତ କାଳିନ୍ଦୀ ସାମଲ ଏହାର ଜବାବ ରଖନ୍ତୁ। ପ୍ରକୃତରେ ଆଜିର ଦିନରେ ଯଦି 2014 ପରଠାରୁ ଲଗାତାର ଭାବରେ ଆମେ ଦେଖୁଛୁ ଦଳିତଙ୍କ ବିରୁଦ୍ଧରେ ଆକ୍ରମଣ ବଢୁଛି ବା ସେମାନଙ୍କ ଏଗେନଷ୍ଟରେ ଅପରାଧିକ କାର୍ଯ୍ୟକଳାପ ଗୁଡ଼ିକ ବଢୁଛି ଏବଂ ସେମାନେ ଲଗାତାର ଭାବରେ ଆକ୍ରମଣର ଶିକାର ହେଉଛନ୍ତି, ଗୋଟିଏ ଦେଶର ପ୍ରଧାନମନ୍ତ୍ରୀ ହିସାବରେ ବା ଗୋଟିଏ ପ୍ରଦେଶର ମୁଖ୍ୟ ହିସାବରେ ସେମାନଙ୍କୁ ସୁରକ୍ଷା ଦେବା ଦାୟିତ୍ୱ କାହାର? ପ୍ରଧାନମନ୍ତ୍ରୀଙ୍କର, ରାଜ୍ୟର ମୁଖ୍ୟମନ୍ତ୍ରୀ ମାନଙ୍କର ଏବଂ ସେ ବିଭାଗର, ସେଇ ସରକାରର କାର୍ଯ୍ୟକ୍ରମ ରହିଥାଏ। ଆମେ ଦେଖୁଛୁ ରାଜସ୍ଥାନ, ଆମେ ଦେଖୁଛୁ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଏଇସବୁ ଅଞ୍ଚଳରେ କାହିଁକି ଦଳିତଙ୍କ ବିରୁଦ୍ଧରେ ଆକ୍ରମଣ ବଢୁଛି? କାହିଁକି ଗୁଜରାଟରେ ଦଳିତଙ୍କ ବିରୁଦ୍ଧରେ ଆକ୍ରମଣ ବଢୁଛି? କାହିଁକି ଦଳିତ ନେତାମାନେ ଅଧିକାରୁ ଅଧିକା ତିଆରି ହେଉଛନ୍ତି? ଇଏ ପ୍ରକୃତରେ ପ୍ରଶ୍ନବାଚୀ ତିଆରି କରୁନାହିଁ କି ବିଜେପିର ଲିଡରସିପ ଉପରେ ବା ବିଜେପିର ସରକାର ଉପରେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି 2014 ମସିହାରେ କେନ୍ଦ୍ରରେ ଶାସନ ଆରମ୍ଭ କରିଛି। କଂଗ୍ରେସ ଦଳ ଏ ଦେଶକୁ 50 ବର୍ଷ ଶାସନ କରିଛି। କାହିଁକି ଜାତି ଆଧାରରେ ଦଳ ତିଆରି ହେଲା? କାହିଁକି ଦଳିତମାନେ ଦଳ ତିଆରି କରିକି ସ୍ୱର ଉତ୍ତୋଳନ କଲେ? ଡକ୍ଟର ଭୀମରାव ଆମ୍ବେଦକରକୁ ଜବାହରଲାଲ ନେହେରୁ କୋଉ ଭଳି ବ୍ୟବହାର କରିଥିଲେ, ଆପଣ ଇତିହାସ ଖୋଲି ଦେଖନ୍ତୁ। ଆଉ କଣ ପାଇଁ 50 ବର୍ଷ ଶାସନ ପରେ ଦଳିତମାନେ ଆଜି ବି ଅବହେଳିତ ହେଇକି ଅଛନ୍ତି? ତା ଉତ୍ତର କିଏ ଦେବ? କଂଗ୍ରେସ ଦେବ। 4 ବର୍ଷ ଶାସନ ଭାରତୀୟ ଜନତା ପାର୍ଟି। ଆଜି ସର୍ବାଧିକ ଦେଶରେ ସର୍ବାଧିକ ଏମପି ହେଲେ ଭାରତୀୟ ଜନତା ପାର୍ଟିର, ସର୍ବାଧିକ ବିଧାୟକ ହେଲେ ଭାରତୀୟ ଜନତା ପାର୍ଟିର ଏବଂ ଯୋଉ ରାଜ୍ୟ ଗୁଡ଼ିକରେ ଦଳିତ ସଂଖ୍ୟା ଅଧିକା, ସେଠି ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ଅଛି।
କିଛି କିଛି ସାଂସଦ ଆପଣଙ୍କର ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଥିଲେ, ଦଳିତ ସାଂସଦ, ଯୋଉମାନଙ୍କର କହିବା କଥା ହେଉଛି ଯେ ଦଳିତମାନଙ୍କୁ ଯେତିକି ଗୁରୁତ୍ୱ ଦେବା କଥା ସେଇ ପରିମାଣରେ ଗୁରୁତ୍ୱ କେନ୍ଦ୍ର ସରକାର ଦଉନାହାନ୍ତି ବା ନରେନ୍ଦ୍ର ମୋଦି ସରକାର ଦଉନାହାନ୍ତି।
ଇଏ ପ୍ରମାଣ କରୁଛି। ଆଜି
ଇଏ ଆମ କଥା ନୁହଁ, ଆପଣଙ୍କ ଦଳର ସାଂସଦ ମାନେ ଚିଠି ଲେଖି ଜଣାଉଛନ୍ତି, ଦଳିତ ସାଂସଦ ମାନେ। ୟାର ଉକ୍ତି କଣ? ୟାର ଅର୍ଥ କଣ?
ନାଇଁ, ଯେତେବେଳେ ଦଳିତ ମାନେ ଦୀର୍ଘ ବର୍ଷ ଧରିକି ଅବହେଳିତ ହେଇକି ଅଛନ୍ତି, ଆଜି ବିଭିନ୍ନ ଯୋଜନା ମାଧ୍ୟମରେ ଆଜି ଦଳିତ ଘରକୁ ପାଇଖାନା ପହଞ୍ଚୁଛି, ଦଳିତ ଘରକୁ ବିଜୁଳି ପହଞ୍ଚୁଛି।
ନାଇଁ, ଆପଣଙ୍କର ଆପଣ ତ ସାଂସଦ ପ୍ରଶ୍ନ ଉଠାଉଛନ୍ତି।
ସେଟା କଂଗ୍ରେସ, ମୁଁ ସେ କଥା କହୁଛି, ଆଜି ଦଳିତ ଘରକୁ ଅନ୍ଧାର, ଦଳିତ ଘର ଲୋକ ଅନ୍ଧାରରେ ଅଛି।
ତାହେଲେ ସେମାନେ ଖୁସି ହବା କଥା, ସେମାନେ ବିରୋଧ କାହିଁ କରୁଛନ୍ତି?
ଆହୁରି ଦରକାର। ଯେତିକି ହଉଛି ଆହୁରି ଦରକାର।
ନାଇଁ, କିନ୍ତୁ ସେମାନେ କହିବା କଥା ଯେ
ସମୟ ସୀମା ଭିତରେ ସମୟ ସୀମା ଭିତରେ ଆହୁରି ହବା ଦରକାର।
କିନ୍ତୁ ସେମାନଙ୍କର ଉକ୍ତି ହେଉଛି ଯେ ଦଳିତଙ୍କ ପାଇଁ ଯେତିକି କାର୍ଯ୍ୟ କରିବା କଥା ସେତିକି କାର୍ଯ୍ୟ କରାଯାଉ ନାହିଁ। ଏଇ ଉକ୍ତି ଆପଣଙ୍କ ଦଳର ସାଂସଦଙ୍କର।
ମୁଁ ସେ କଥା ମଧ୍ୟ କହୁଛି, ଯେତିକି 4 ବର୍ଷ ଭିତରେ ଆମେ ଯୋଜନା କରିଛନ୍ତି ନରେନ୍ଦ୍ର ମୋଦି ସରକାର, ଆହୁରି ଆବଶ୍ୟକ ଥିଲା। ଯେତେବେଳେ ଦେଶ ଆଜି ମଙ୍ଗଳ ଗ୍ରହକୁ ମଙ୍ଗଳଯାନ ପଠାଉଛି, ସେ ସମୟରେ ଦେଶର ଓଡ଼ିଶା ଭଳିଆ ରାଜ୍ୟରେ 39 ଲକ୍ଷ ଲୋକଙ୍କ ଘରେ ବିଜୁଳି ପହଞ୍ଚି ନାହିଁ।
ଆପଣମାନେ ଆପଣମାନେ ଆରକ୍ଷଣକୁ ଏକ ପ୍ରସଙ୍ଗ କରି ଆଗକୁ ବଢିବାକୁ ଚାହୁଁଛନ୍ତି କି?
ତା ଉତ୍ତର କିଏ ଦେବ?
ଯେତେବେଳେ ନିର୍ବାଚନ ଆସିବ, ଆରକ୍ଷଣର ପ୍ରତିଶ୍ରୁତି ଦିଆଯିବ, ଜାତିଭିତ୍ତିକ ରାଜନୀତି କରାଯିବ। ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ, କର୍ଣ୍ଣାଟକରେ ବର୍ତ୍ତମାନ ସମୟରେ ଆପଣ କଣ କରୁଛନ୍ତି? ଆପଣ ଜାତିଭିତ୍ତିକ ରାଜନୀତି କରୁନାହାନ୍ତି କି?
ଦେଖନ୍ତୁ, କର୍ଣ୍ଣାଟକ ପ୍ରସଙ୍ଗ ଆପଣ ଯୋଉଟା କହିଲେ, ଜାତିଭିତ୍ତିକ ରାଜନୀତି ଆପଣ ଯୋଉ କଥା ଉଠାଉଛନ୍ତି, ଏଠି ଆମେ ଡିସ୍କସନରେ ଅଛେ ଦଳିତଙ୍କ ଉପରେ। ମୋ କଥା ହେଲା, ପ୍ରଥମେ ଯୋଉ କଥା କହୁଛନ୍ତି, ଜାତିବାଦ, ଶୁଣନ୍ତୁ, ଜାତିବାଦ ଠିକ ଅଛି, ମୁଁ ଆପଣଙ୍କ କଥାକୁ ଆସିବି।
ଆମେ ତାକୁ ଜାତିବାଦ ସହିତ ଯୋଡୁଛେ।
ପ୍ରଥମ କଥା ହେଲା, ଆମେ SC ST atrocity act ଉପରେ ଡିସ୍କସନ କରୁଛୁ। ପ୍ରଥମ କଥା ହେଲା, ବର୍ଷ ମାନେ ଶହ ଶହ ବର୍ଷ ନୁହେଁ, ଇଏ ହଜାର ହଜାର ବର୍ଷ ଧରି ଦଳିତ ମାନେ ନିଷ୍ପେଷିତ ହେଇଛନ୍ତି। ତାପରେ ଆସିଲା ଆମର ଇଣ୍ଡିପେଣ୍ଡେନ୍ସ ପାଇଲେ, ଆମର ବି.ଆର୍. ଆମ୍ବେଦକର କନଷ୍ଟିଟ୍ୟୁସନ କଲେ ଏବଂ ଦଳିତ, ଆଦିବାସୀ ଏବଂ ସମସ୍ତଙ୍କ ପାଇଁ ଗୋଟେ ସଂରକ୍ଷିତ କଲେ, କାର୍ଯ୍ୟକ୍ରମ ଆରମ୍ଭ କଲେ। 10 ବର୍ଷ କଥା ଆପଣ କହୁଥିଲେ, ତାପରେ ସେଟା ବଢି ବଢି ଯାଉଛି। ମୋ କଥା ହେଲା, ଆପଣ ଯୋଉ ହଜାର ହଜାର ବର୍ଷର ଯୋଉ ଦଳିତ ମାନେ ନିଷ୍ପେଷିତ ହେଇଛନ୍ତି, ତାକୁ ଆପଣ 10 ବର୍ଷରେ ଆପଣ ସବୁ ଠିକ କରିଦେବେ?
କିନ୍ତୁ ଆପଣ ମତେ ଏକଥା ବି ବୁଝାନ୍ତୁ ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ ଯେ ପ୍ରକୃତରେ ସବୁ ସରକାର ମାନେ ସବୁବେଳେ ଚେଷ୍ଟା କରୁନାହାନ୍ତି କି ରିଜର୍ଭେସନର ସିଷ୍ଟମକୁ ଆହୁରି ବଢାଇବା ପାଇଁ, ପରସେଣ୍ଟେଜଟାକୁ ଆହୁରି ବଢାଇବା ପାଇଁ? ଯଦି ଦେଶରେ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ନଥାନ୍ତା, ତାହେଲେ ହୁଏତ ରାଜନୈତିକ ଦଳମାନେ ଏଇ ପରସେଣ୍ଟେଜକୁ ଆହୁରି ଆଗକୁ ବଢେଇ ଦେଇଥାନ୍ତେ। ହୁଏତ 75ରୁ 80%କୁ ନେଇଯିବା ପାଇଁ ମଧ୍ୟ ରାଜନୈତିକ ଦଳମାନେ ଆପଣମାନେ ପଛଘୁଞ୍ଚା ଦିଅନ୍ତେ ନାହିଁ, ଆପଣ ଯେଉଁଭଳି ଭାବରେ ଜାତିବାଦକୁ ନେଇ ରାଜନୀତି କରିବାକୁ ଚାହୁଁଛନ୍ତି।
ଦେଖନ୍ତୁ, ରିଜର୍ଭେସନ ଗୋଟେ ଜିନିଷ ଯୋଉଟା କି ଆପଣ ଅଧ୍ୟୟନ କରିବା କଥା, ଆଜିକାଲି ସିଚୁଏସନ ଦେଖିକି ତାକୁ ଅଧ୍ୟୟନ କରି କରିବା କଥା। ମୁଁ ନିଶ୍ଚୟ ମାନୁଛି ଏ ଜିନିଷଟି। ମୁଁ ବି ଗୋଟେ ଏଜୁକେଟେଡ ପିଲା। ମୁଁ ଆପଣଙ୍କୁ ଏଇ କଥା କହିବାକୁ ଚାହେଁ ଯେ ଆଜି ବି we are in the 21st century, ଆଜି ବି ଦଳିତ ମାନେ ମଣିଷ ଭଳିଆ ଟ୍ରିଟ୍ ହଉନାହାନ୍ତି। ଏଇ ଜିନିଷଟାକୁ କିଏ ଆନ୍ସର ଦବ? ଏ ଜିନିଷ ଆପଣ କୋଉ ନାଇଁ, ଏବେ ଷଡ଼ଙ୍ଗୀ ବାବୁ ଆରମ୍ଭ କରିଥିଲେ ଯୋଉ କଥାରୁ, ମୁଁ ଏବେ ସେଇ କଥାକୁ ପହଞ୍ଚିବି। ଆପଣ କହିଲେ, ଷଡ଼ଙ୍ଗୀ ବାବୁ କହିଲେ ଯେ ସେମାନେ ସମାନ ହେଇଗଲେଣି। ଆଜ୍ଞା, କୋଉ ଭଳି ଭାବେ କଥାବାର୍ତ୍ତା କରୁଛନ୍ତି ଆପଣ? କୋଉ ଦୁନିଆରେ ଅଛନ୍ତି ଆପଣ? ଯଦି ଆପଣ କହୁଛନ୍ତି, ଆପଣ ଟିକେ ରୁହନ୍ତୁ, କୋଉ ଦୁନିଆରେ ଆପଣ ଅଛନ୍ତି ଆଗେ ସେଟା ମୁଁ ଜାଣିବାକୁ ଚାହେଁ।
ପ୍ରଥମେ କୁହନ୍ତୁ।
ଆପଣ କହୁଛନ୍ତି ଆପଣ କହୁଛନ୍ତି
ସମାନ
ଆପଣ କହିଚାଲନ୍ତୁ।
ଦଳିତ ମାନେ ଆଜି ସମାନ ହେଇଗଲେଣି। ଆପଣ କୋଉ ଦୁନିଆରେ ଅଛନ୍ତି?
ମତେ କୁହନ୍ତୁ।
ଓକେ।
ପ୍ରଥମ ପ୍ରଶ୍ନ ସେଇଟା।
ଓକେ, ଶ୍ରୀଯୁକ୍ତ ଷଡ଼ଙ୍ଗୀ।
ଠିକ ଅଛି, କୁହନ୍ତୁ।
ଆପଣଙ୍କର ଓପିନିଅନ ରଖନ୍ତୁ, ଆପଣଙ୍କର ଓପିନିଅନ ରଖନ୍ତୁ। ଆଗକୁ ବଢିବା, ଅଭିଷେକ ବାବୁ।
ତାପରେ ଆଉ ଗୋଟେ କଥା, ଆଉ ଗୋଟେ ମିନିଟ୍, ଆଉ ଗୋଟେ କଥା, ଏଠି କଥା ଉଠୁଥିଲା ସଂରକ୍ଷିତ ନିର୍ବାଚନ ମଣ୍ଡଳୀରୁ ଯୋଉ ଏମଏଲଏ, ଏମପି ହଉଛନ୍ତି, ଏବେ ବିଜେପି ହେଇଛି ସର୍ବାଧିକ ଏମପି। ମୋ କଥା ହେଲା, ଆଜି ଯୋଉ ଏଇ ଯୋଉ ମାନେ ପରିସ୍ଥିତି କ୍ରିଏଟ ହେଇଛି, ସଂରକ୍ଷିତ କରାଯାଇଛି, ସେଇ ଯୋଗୁରୁ କିଛିଟା ଦଳିତ ଆଦିବାସୀ ଏମପି, ଏମଏଲଏ ହେଇପାରୁଛନ୍ତି। ସେମାନେ ସମ୍ବିଧାନ ଏବଂ ଓଡ଼ିଶାର ହଉ କି ଦେଶର ହଉ, ଯୋଉ ଲ ସହିତ ସେମାନେ ଜଡ଼ିତ ହଉଛନ୍ତି, ସେମାନେ କିଛି କାର୍ଯ୍ୟକ୍ରମ କରିପାରୁଛନ୍ତି।
ଓକେ, ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ଷଡ଼ଙ୍ଗୀ।
ଆମେ ଯଦି ଟିପିକାଲି ଦେଖିବା, ତ ଦଳିତ ବୋଲି କହୁଛନ୍ତି, ଆମେ ସମାନ ହେଇପାରିନେ, ତ ଯୋଉ ଯୋଉ ଜାଗାରେ ଅସମାନତା ରହିଛି, ସେଇ ଅସମାନତା ଜାଗାକୁ ପଏଣ୍ଟ ଆଉଟ୍ କରାଯାଉ। ଆଜି ଆମର ମାୟାବତୀ କେମିତି ଦଳିତ? କଣ ତାଙ୍କୁ କିଛି ଦଳିତ କହୁଛି?
ନାଇଁ ସାର୍, ମାୟାବତୀ ଆଉ ମଲ୍ଲିକାର୍ଜୁନ
ଆପଣ ଗୋଟେ ମାୟାବତୀ ପାଇଁକି ଆପଣ
ନାଇଁ, ତ
ଖଡଗେଙ୍କୁ ନେଇ ଆମେ ସମସ୍ତଙ୍କୁ
ସମସ୍ତଙ୍କୁ ଆପଣ ସମାନ
ସେ କାହିଁକି
ଗୋଟିଏ ଦୃଷ୍ଟିକୋଣରେ
କରନ୍ତୁନି।
ରିଜର୍ଭେସନ ପାଇବେ?
ଦେଖିବା କି? ମଲ୍ଲିକାର୍ଜୁନ ଖଡଗେ ଏବଂ ମାୟାବତୀଙ୍କୁ ନେଇ ଆମେ ଗୋଟିଏ ଦୃଶ୍ୟପଟରେ ସମସ୍ତଙ୍କୁ ଦେଖିଦେବା କି?
କେବଳ ସିଏ ତ ଗୋଟେ ଗୋଟେ ସିଙ୍ଗଲ ପିସ୍ ନୁହନ୍ତି, ସେମିତି ଅନେକ।
ମୁଁ ସାର୍ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦେବି। ସାର୍, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦେବି। ଆମ ଦେଶରେ ନ୍ୟାୟ ବ୍ୟବସ୍ଥା ସମସ୍ତଙ୍କ ପାଇଁ ସମାନ ବୋଲି କୁହାଯାଉଛି ଏବଂ ସମସ୍ତଙ୍କୁ ଉଚିତ ନ୍ୟାୟ ଦିଆଯିବ ଏବଂ ପ୍ରକୃତ ନ୍ୟାୟ ଦିଆଯିବ ବୋଲି ସମସ୍ତଙ୍କର ବିଶ୍ୱାସ ଅଛି। ସାର୍, ଆପଣଙ୍କୁ ଗୋଟେ ଷ୍ଟାଟିଷ୍ଟିକ୍ସ ଦଉଛି। 2008 ମସିହାରେ ଏସସି ଏସଟି କେସ୍ ଥିଲା 33,615, 2016 ସୁଦ୍ଧା ତାହା 40,801 ହେଇଗଲା। ଆଜିର ଦିନରେ କେତେ ପରସେଣ୍ଟ ନ୍ୟାୟ ମିଳୁଛି? 2008ରେ ଏସସି ମାନଙ୍କୁ ଯେତେବେଳେ 31.7% କେସ୍ରେ ସେମାନଙ୍କୁ ବିଚାର ହେଉଥିଲା ବା କନଭିକ୍ସନ ରେଟ୍ ଥିଲା, ଆଜିର ଦିନରେ ତାହା ଖସି ଆସିଛି 20.8କୁ। ଏବଂ ସିଡ୍ୟୁଲ ଟ୍ରାଇବ୍ କେସ୍ରେ କ'ଣ ହେଉଛି ନା, ଯାହା 27.2 ଥିଲା ତାହା ଆଜିର ଦିନରେ 20.8କୁ ଖସି ଆସିଛି। ଏବଂ ଇଏ ହେଉଛି ଏନସିଆରବି ଡାଟା। ସାର୍, ତାହେଲେ ଆମେ କେମିତି କହିବା ଯଦି ସମାଜର ଦୁର୍ବଳ ଶ୍ରେଣୀର ବ୍ୟକ୍ତିଟିଏ ନ୍ୟାୟ ପାଇପାରୁନାହିଁ, ସ୍ୱତନ୍ତ୍ର କୋର୍ଟ ଆମେ ରାଜ୍ୟ ସ୍ତରରେ ତିଆରି କରି ଦେଇପାରୁନାହିଁ, ଯେତିକି ଜିଲ୍ଲା ସାରା ଦେଶରେ ଅଛି ସେତିକିଟି କୋର୍ଟ ମଧ୍ୟ ଆମେ ସ୍ଥାପନ କରିପାରୁନାହିଁ, କେଉଁଭଳି ଭାବରେ ଆମେ ସେମାନଙ୍କୁ ନ୍ୟାୟ ଦଉଛେ ଆଉ କେଉଁଭଳି ଭାବରେ ସେମାନଙ୍କର ସମାନତାର ଅଧିକାର କଥା ଆମେ ବିତର୍କ କରୁଛେ?
ଆମେ ଦେଖୁଛେ ଏଠି ଆମର ଦୃଷ୍ଟିଭଙ୍ଗୀର କୋଉ ଦୋଷ ରହିଛି ଯେ ପ୍ରଥମେ ଯୋଉ SC ST act ତିଆରି ଗଲା, ସେଥିରେ ଗୋଟେ ସିଡ୍ୟୁଲ୍ଡ ମାନେ ପର୍ଟିକୁଲାର ବର୍ଗୀକୃତ ବ୍ୟକ୍ତି ହିଁ ଯାଇକି ମିଛରେ ହଉ ସତରେ ହଉ, ଯାହାର ଏବେ ପ୍ରମାଣିତ ହେଇଗଲା ଯେ 90 ଭାଗରୁ ଉର୍ଦ୍ଧ୍ୱ ମିଛ କେସ୍, ସେଭଳିଆ
ନାଇଁ, ପ୍ରମାଣିତ ହେଇନାହିଁ, ପ୍ରମାଣିତ ହେଇନାହିଁ।
ପ୍ରମାଣ ହୋଇନି, ଯିଏ କନଭିକ୍ସନ।
କେସ୍
ସମ୍ପୂର୍ଣ୍ଣ
ଓକେ, ଶ୍ରୀଯୁକ୍ତ ମଲ୍ଲିକ, ଆପଣ କହିବେ।
ନୋ, ନୋ,
ମଲ୍ଲିକ, ଶ୍ରୀଯୁକ୍ତ ମହାନନ୍ଦ, ଆପଣ କହିବେ।
ଅଯୌକ୍ତିକ କଥା କୁହନ୍ତୁ ନାହିଁ।
ଶ୍ରୀଯୁକ୍ତ ମଲ୍ଲିକ,
ସୁପ୍ରିମକୋର୍ଟ କଣ ମିଛରେ କରିଦେଲେ?
ସାରା ଓଡ଼ିଶା ଲୋକ ଦେଖୁଛନ୍ତି,
ଶ୍ରୀଯୁକ୍ତ ମଲ୍ଲିକ, ଆପଣ କହିବେ।
କିଛି ପ୍ରମାଣିତ ହେଇନାହିଁ।
ଆପଣ ମନକୁ କାଢି କିଛି କୁହନ୍ତୁନି,
ଶ୍ରୀଯୁକ୍ତ ମଲ୍ଲିକ, ଶ୍ରୀଯୁକ୍ତ ମଲ୍ଲିକ,
ଏଇଭଳି କେସ୍ ସାମ୍ନାରେ
ଭୁଲ ତଥ୍ୟ ଦଉଛନ୍ତି ଆପଣ।
କିଛି ମିନିଟ। ଶ୍ରୀଯୁକ୍ତ ମଲ୍ଲିକ, କିଛି ମିନିଟ, କିଛି ମିନିଟ।
ଆସିଲା ପରେ, ଏଇଭଳି କେସ୍ ସାମ୍ନାରେ ଆସିଲା ପରେ ହିଁ କରାଯାଇଛି।
ମନକୁ କାଢିକି ବାଇଷ୍ଟ କରନ୍ତୁନି ଓଡ଼ିଶାର ଲୋକ ଜନସାଧାରଣଙ୍କୁ।
ଶ୍ରୀଯୁକ୍ତ ମଲ୍ଲିକ, କିଛି ମିନିଟ, କେଇ ମିନିଟ ଦିଅନ୍ତୁ।
ଏଇଭଳି କେସ୍ ସାମ୍ନାରେ ଆସିଲା ପରେ ଦୀର୍ଘ 30 ବର୍ଷ କାଳ ଏଇ SC ST କେସ୍ର
ଶ୍ରୀଯୁକ୍ତ ଷଡ଼ଙ୍ଗୀ,
ଇଏ ହେଲା ବିଜେପିର ମାନସିକତା।
ଆପଣ ତଥ୍ୟ ଆଗ ହାସଲ କରିକି ଆସନ୍ତୁ ତ, ଯଦି ଉପସ୍ଥାପନ କରୁଛନ୍ତି ତଥ୍ୟ ଆପଣଙ୍କ ପାଖରେ ରହିବା ଦରକାର।
ନାଇଁ, ତଥ୍ୟ ଅପେକ୍ଷା ପ୍ରଥମେ ଉଦ୍ଦେଶ୍ୟ ଠିକ ହେବା
ଭୁଲ ତଥ୍ୟ ଦଉଛନ୍ତି ଆପଣ,
ବିନା ତଥ୍ୟରେ ଆପଣ ଆସନ୍ତୁନି
ଆବଶ୍ୟକ।
ଶ୍ରୀଯୁକ୍ତ ଷଡ଼ଙ୍ଗୀ,
ଏଇ ଉଦ୍ଦେଶ୍ୟ ଠିକ ହେବା ଆବଶ୍ୟକ।
ଆଲୋଚନା କରିବା ପାଇଁ।
ଜଣେ କେବଳ ବର୍ଗୀକୃତ ବୋଲି ହିଁ ଯାଇକି କେସ୍ କରିପାରିବ,
ଭୁଲ ତଥ୍ୟ।
ନାଇଁ, ଆପଣ ଯଦି
ଜଣେ ସାଧାରଣ ବର୍ଗର ମଧ୍ୟ
ବର୍ଗୀକୃତ ହେଲେ ଆପଣ ମନ୍ଦିରକୁ ବର୍ଗୀକୃତ କେବଳ କାହିଁକି 100% ଆପଣ
କନଭିକ୍ସନ ରେଟ୍, ସାର୍, ଆପଣ ଯଦି କନଭିକ୍ସନ ରେଟ୍
ମନ୍ଦିର
ମନ୍ଦିରକୁ ସେବା କରୁଛନ୍ତି?
ଆପଣଙ୍କର କମି ଯାଉଛି।
ସେଇ ମନ୍ଦିର ପାଇଁ ଗୋଟେ ଦେବୋତ୍ତର ବିଭାଗ,
ଆପଣ କାହିଁକି ମନ୍ଦିରରେ ଜଣେ ବର୍ଗର ସେ ମୂର୍ଖ ହେଲେ ବି ଦ୍ୱିତୀୟ କ୍ଲାସ ପଢିଥିଲେ ବି ମନ୍ଦିରରେ ପୂଜକ ହବ, ସମସ୍ତ କଥା ସେ ଉପଭୋଗ କରିବ, ତାକୁ ଆପଣ ବିରୋଧ କରନ୍ତୁ।
ତ ତାକୁ ଶିକ୍ଷିତ କରିବା ବ୍ୟବସ୍ଥା କାହିଁ କରୁନାହାନ୍ତି?
ଆଗ ତାକୁ ଆପଣ ବିରୋଧ କରନ୍ତୁ, ତାପରେ ରିଜର୍ଭେସନ ଆପଣ ଚାହିଁବେ ତ ମିଳିଯିବ।
ସେଥିପାଇଁ ସରକାରଙ୍କର ଗୋଟେ ଦେବୋତ୍ତର ବିଭାଗ, ସେଥିପାଇଁ ସରକାରଙ୍କର ଗୋଟେ
ଆଗେ ଜାତିବାଦକୁ ଖତମ
ଆପଣ ତାହେଲେ
ଦେବୋତ୍ତର ବିଭାଗ
କରନ୍ତୁ
ଆପଣ କାହିଁ ବିରୋଧ କରୁଛନ୍ତି?
ରହିଛି।
ଦେବୋତ୍ତର ବିଭାଗ ସେ ବିରୋଧ, ଆପଣ ବିରୋଧ କରିବାକୁ ରିଜର୍ଭେସନ କିଏ ସେ?
ତ ତାକୁ ସେ ଦେବୋତ୍ତର ବିଭାଗକୁ କୁହନ୍ତୁ, ଦେବୋତ୍ତର ବିଭାଗକୁ କୁହନ୍ତୁ।
କୋଉ ଅଧିକାର ଆପଣଙ୍କର ଅଛି ଆପଣ ବିରୋଧ କରୁଛନ୍ତି?
ଏଠି
ଆପଣ ବାଇଷ୍ଟ ହେଇକି ଏ ପ୍ରକାର ପ୍ରୋପାଗାଣ୍ଡା କରନ୍ତୁନି।
ଆପଣ, ଆଗେ ଜାତିବାଦକୁ ଖତମ କରନ୍ତୁ, ତାପରେ ରିଜର୍ଭେସନ କଥା ଉପରକୁ ଆସିବେ।
ଏଇ ଜାତିବାଦକୁ ଜାତିଗତ ପ୍ରମାଣପତ୍ର ଦଉଛି କି ସେ?
ସାରା ଭାରତବର୍ଷର ଜନସାଧାରଣଙ୍କୁ ଆପଣ ଏଇ ଭ୍ରମାତ୍ମକ ଚିନ୍ତାଧାରାରେ, ବିଚାରଧାରାରେ ଆଜି ମୂର୍ଖ ବନେଇକି ରଖିଛନ୍ତି। ତେଣୁ ଆଉ ବନେଇବାକୁ ଚେଷ୍ଟା କରନ୍ତୁନି ଆପଣ।
ଆଜି ନାଇଁ, ଆପଣ ମାନେ ଦଳିତ ଦଳିତ କହିକି, ଆଦିବାସୀ କହିକି, ଦଳିତ ଦଳିତ ଆପଣ ମାନେ ନିଜକୁ
ଆମେ ଦଳିତ କହୁନୁ, ଦଳିତ କିଏ କହିଛି? ଦଳିତ କଣ କହିଛି ମତେ ଅସ୍ପୃଶ୍ୟ କର? ଦଳିତ ଜଣେ କହିଛି ମତେ ପାଣକଟରେ ହାଡି ବାଉରି ମେହନ୍ତର ଚମାର କହିକି ମତେ ଗାଁର ଶେଷ ମୁଣ୍ଡରେ ରଖ? ଦଳିତ କହିଛି ତମର ବିବାହ ରତ୍ନ ମତେ ଅଲଗା ରଖ?
ଏଭଳି
ଦଳିତ କହିଛି ଗାଁର ଭୋଗ କୋଠ ସମ୍ପତ୍ତିରୁ ତାକୁ ଭାଗ ଦିଅ ନା?
ଶବ୍ଦ
ଦଳିତ କଥା କହୁଛି?
କୌଣସି ଜାଗାରେ
ଦଳିତ ଲୋକ କହୁଛି ଯେ ମୁଁ ଘୋଡ଼ା ଚଢି ଗଲେ ସେ ଘୋଡ଼ା ସହ ସେ ଚଢିଥିବା ଲୋକକୁ ହତ୍ୟା କରିବ?
ଏମିତି କେହି ଯୋଉ ଜାଗାର କଥା କହୁଛନ୍ତି, ଯୋଉ ଜାଗାର କଥା କହୁଛନ୍ତି, ସେଠି କଣ ଶାସନ ପହଞ୍ଚିନି?
ଦଳିତ କହିଥିଲା ଏ କଥା? ଷଡ଼ଙ୍ଗୀ ବାବୁ, ବାସ୍ତବତାକୁ ଆସନ୍ତୁ। ଯୋଉ କଥା ଅଭିଷେକ ବାବୁ କହିଲେ ଯେ ଆପଣ ବାସ୍ତବ ଦୁନିଆକୁ ଆସନ୍ତୁ, ଆଉ ଏ ଭ୍ରମାତ୍ମକ ପ୍ରଚାର କରନ୍ତୁ ନାହିଁ।
ଗତ 70 ବର୍ଷ ଭିତରେ ଶାସନ ପହଞ୍ଚିନି? ନାଇଁ, ଆପଣ ବି ବାସ୍ତବ ଦୁନିଆକୁ ଆସନ୍ତୁ।
ବହୁତ ହେଇଗଲା, ବହୁତ ହେଇଗଲା ଆପଣମାନଙ୍କର ପ୍ରଚାର।
ସେଠି କଣ ଗୋଟେ ପଞ୍ଚାୟତ ନାହିଁ କି ପ୍ରଶାସନ ନାହିଁ?
ଆଉ ଏ ପ୍ରଚାର, ଆଉ ପ୍ରଚାରର ଭ୍ରମାତ୍ମକ ପ୍ରଚାରର ଯୁଗ ଆଉ ନାହିଁ।
ତିନି ସ୍ତରୀୟ ପଞ୍ଚାୟତ ଅଛି ଆଜ୍ଞା। ଆପଣ ମାନେ ନାଇଁ, ଭ୍ରମ ତ ଆପଣ ମାନେ କରୁଛନ୍ତି। ଦଳିତ ଆଦିବାସୀ ନାଁରେ, ଦଳିତ ଆଦିବାସୀ ନାଁରେ, ଦଳିତ ଆଦିବାସୀ ନାଁରେ ଦେଶକୁ ଭାଙ୍ଗିବାକୁ ବସିଛନ୍ତି।
ହଁ, ଆମେ ଜାତି ବ୍ୟବସ୍ଥା ତିଆରି କରିଛୁ, ଆମେ ବର୍ଣ୍ଣ ବ୍ୟବସ୍ଥା ତିଆରି କରିଛୁ, ଆମେ ଛୁଆଁ ଅଛୁଆଁ ତିଆରି କରିଛୁ, ଆମେ ଛୋଟ ବଡ଼ ତିଆରି କରିଛୁ, ଆମେ ହୀନ ମହାନ ତିଆରି କରିଛୁ, ଆମେ ତିଆରି କରିଛୁ।
ଆଜି ଆଦିବାସୀ କଣ?
ଶ୍ରୀଯୁକ୍ତ ମଲ୍ଲିକ,
ଏ ଦେଶର ଯିଏ ଆଦିମ,
ଲାଗିବା କଥା, ନିଜ ବିବେକ ବୋଧ, ବିବେକ ନିଜକୁ ବାଧା ଦେବା କଥା ଯେ କିଭଳି ଭାବରେ ଆପଣ କହୁଛନ୍ତି ଏ କଥା।
ଆପଣ ବିବେକ ନାଁରେ ଏଇ ଯୋଉ ବିବେକ କଥା କହୁଛନ୍ତି, ଦଳିତ କିଏ ସେ? ଯିଏ ଖାଇ ପିଇକି ମୋଟା ହେଇଯାଇଛି ସିଏ ପୁଣି ଅଛି କହୁଛି ଦଳିତ।
ଆରେ ଆପଣ ହଜାର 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 ହଜାର
ଆରେ ଦଳିତ କହିଲେ ଦଳିତ
ଖାଇ ପିଇକି ମୋଟା
କଥା ଦେଖନ୍ତୁ, କାହିଁକି ଆପଣ
ଶ୍ରୀଯୁକ୍ତ ମଲ୍ଲିକ,
ହେଇଯାଇଛି ଆପଣ
କୋଉ ହଜାର ବର୍ଷର କଥା କହୁଛନ୍ତି?
ଶ୍ରୀଯୁକ୍ତ ଷଡ଼ଙ୍ଗୀ,
କହୁଛନ୍ତି?
କଥାବାର୍ତ୍ତା କରୁଛନ୍ତି,
ଶ୍ରୀଯୁକ୍ତ
କୋଉ ହଜାର ବର୍ଷ କଥା କହୁଛନ୍ତି?
କି ମାନସିକତା ଆପଣଙ୍କର?
ଷଡ଼ଙ୍ଗୀ ଏବଂ ଶ୍ରୀଯୁକ୍ତ ମଲ୍ଲିକ, ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ମଲ୍ଲିକ, ଶ୍ରୀଯୁକ୍ତ ମଲ୍ଲିକ,
କୋଉ ହଜାର ବର୍ଷ କଥା କହୁଛନ୍ତି? ବ୍ରିଟିଶ ମାନେ ଶାସନ କରିଥିଲେ,
ଶ୍ରୀଯୁକ୍ତ
ଶ୍ରୀଯୁକ୍ତ
ବ୍ରିଟିଶ ମାନେ
ଷଡ଼ଙ୍ଗୀ, ଆପଣଙ୍କ
ମଲ୍ଲିକ
ଆପଣ କଣ କହୁଛନ୍ତି?
ମାନସିକତା ବଦଳାନ୍ତୁ।
ଏବଂ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ପ୍ରକୃତରେ ଆମେ ଯଦି ଦୁଇ ପକ୍ଷର ଆଭିମୁଖ୍ୟକୁ ସବୁବେଳେ ସ୍ପଷ୍ଟ ଭାବରେ ରଖିବା, ଜଣେ ବିରୋଧ କରିବେ, ଜଣେ ସମର୍ଥନ କରିବେ। ଶ୍ରୀଯୁକ୍ତ ମଲ୍ଲିକ, ମୋର ଆପଣଙ୍କୁ ଗୋଟେ ସିମ୍ପଲ କ୍ୱେଶ୍ଚେନ୍। ଆପଣ କହିଲେ ଗାଁର ଆରମ୍ଭ ମୁଣ୍ଡରେ ଗୋଟେ ପ୍ରତିପତ୍ତିଶାଳୀ ବ୍ୟକ୍ତିଟିଏ ରହୁଛନ୍ତି ଏବଂ ଶେଷ ମୁଣ୍ଡରେ ଜଣେ ଦଳିତ ବର୍ଗର ଜଣେ ଲୋକ ରହୁଛନ୍ତି ଏବଂ ତାଙ୍କୁ ଶ୍ରୀଯୁକ୍ତ ମଲ୍ଲିକ ସାମ୍ନାକୁ ଅଣାଯାଇ ପାରୁନାହିଁ ବା ତାଙ୍କୁ ସମାନତା କରାଯାଇ ପାରୁନାହିଁ। ଏଇ ଛୁଆଁ ଅଛୁଆଁ ମାନସିକତା, ଏଇ ଭେଦଭାବର ମାନସିକତା କଣ କେବଳ ଗୋଟିଏ ଗାଁର ଗୋଟିଏ ଉଚ୍ଚ ବର୍ଗର ଲୋକ ଏବଂ ନିମ୍ନ ବର୍ଗର ବ୍ୟକ୍ତି ଭିତରେ ରହିଛି? ଯୋଉ ଦଳିତ ବ୍ୟକ୍ତିମାନେ ଆଜିର ଦିନରେ ଉଚ୍ଚ ବର୍ଗର ହୋଇଛନ୍ତି ବା ସେମାନେ ବହୁତ ଉପରକୁ ଉଠି ଯାଇଛନ୍ତି, ସେମାନଙ୍କ ପାଖରେ ଭେଦଭାବ ଆପଣ କେବେ ଦେଖିନାହାନ୍ତି?
ନାଇଁ, କଥା ଏଇଠି ନାହିଁ।
ୟେସ୍ ଅର୍ ନୋ? ଶ୍ରୀଯୁକ୍ତ ମଲ୍ଲିକ, ଆପଣ ଏଭଳି ହଜାରେ କେସ୍ ଦେଖୁଥିବେ ଯେ ଆପଣଙ୍କ ଭଳି ବ୍ୟକ୍ତିମାନେ, ଯୋଉମାନେ ଆଜିର ଦିନରେ ହୁଏତ ଜଣେ ଏସସି ଏସଟି ଶ୍ରେଣୀର ବ୍ୟକ୍ତି ଆଜିର ଦିନରେ ବେଶ ଉପରକୁ ଉଠିଗଲେ, ସିଏ କଣ ସମାଜର ନିମ୍ନ ବର୍ଗରେ ଥିବା ବ୍ୟକ୍ତିଟିକୁ ସେଇ ସମାନ ଦୃଶ୍ୟପଟରେ ଦେଖୁଛନ୍ତି କି?
ନାଇଁ, ସେ ଏଭଳିଆ ମାନବିକତାର
ସେମାନେ ତ ରିଜର୍ଭେସନ
ଶ୍ରୀଯୁକ୍ତ, ଗୋଟେ ମିନିଟ।
ଅଧିକାରରୁ ବଞ୍ଚିତ କରୁନି, ତାଙ୍କୁ ଅସ୍ପୃଶ୍ୟତାର ବ୍ୟବହାର କରୁନି, ତାଙ୍କୁ ପଶୁତୁଲ୍ୟ ବିଚାର କରୁନି।
ନା ନା ନାଇଁ, ନା ନା ନା, ଆପଣ ଗୋଟେ ମାନସିକତା, ନା ନା ନା, ଆପଣ ୟେସ୍ ୟେସ୍ ସାର୍, ଏମିତି
ଆପଣଙ୍କୁ ପଶୁତୁଲ୍ୟ ସେ ବ୍ୟବହାର କରନ୍ତି।
No, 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 no.
ହଣ୍ଡ୍ରେଡ୍ସ Of cases ଆପଣ
ଆପଣ ଭୁଲ କହୁଛନ୍ତି,
ନାଇଁ, କେବେ ନୁହେଁ,
ଦେଖିପାରିବେ ସାର୍। ଆପଣ ହଣ୍ଡ୍ରେଡ୍ସ ଅଫ, ଆପଣ
ମିଛ କହୁଛନ୍ତି।
କେବେ ନୁହେଁ। ଏ
ମନା କରିପାରନ୍ତି,
ଆପଣ ମାନେ ରିଜର୍ଭେସନ ପଚାରିଲେ ସେ ଲୋକ ପାଖକୁ
ପ୍ରକାର ଭାବଧାରା ଆଦୌ ନାହିଁ।
ଆପଣ ସାର୍, ଆପଣ ସାର୍ ମନା କରିପାରନ୍ତି, କାରଣ ଆପଣ ସେଇ ସଂଗଠନକୁ ରିପ୍ରେଜେଣ୍ଟ କରୁଛନ୍ତି।
ପହଞ୍ଚିବ କେମିତି?
କିନ୍ତୁ ଏମିତି ହଣ୍ଡ୍ରେଡ୍ସ ଅଫ କେସେସ୍ ସାମ୍ନାକୁ ଆସିବ ଯେଉଁଠି ଆଜିର ଦିନରେ ଦଳିତ ଶ୍ରେଣୀର ଜଣେ ବ୍ୟକ୍ତିଟିଏ ଯଦି ବହୁତ ଉଚ୍ଚକୁ ଚାଲିଯାଆନ୍ତି, ତାହେଲେ ସେଇ ଶ୍ରେଣୀର ବ୍ୟକ୍ତିଟି ନିମ୍ନ ଶ୍ରେଣୀରେ ଥିବା ବ୍ୟକ୍ତି ସହିତ କେଉଁଭଳି ଆଚରଣ କରନ୍ତି। ଏଇ ଅଭିଯୋଗ ପ୍ରତ୍ୟେକ ସମୟରେ ସାର୍ ସାମ୍ନାକୁ ଆସେ।
ଅସ୍ପୃଶ୍ୟତା ଆଚରଣ କରନ୍ତି।
ଏଠି ଇଏ ହଉଛି ଅସ୍ପୃଶ୍ୟତା ନୁହଁ, ଇଏ ହଉଛି ମାନସିକତାର କଥା ସାର୍।
ପ୍ରଥମ
ମୋର ପ୍ରଶ୍ନ ଥିଲା, ଆପଣ ମାନସିକତାଟାକୁ ନେଇ ରଖିଥିଲେ। ମୋର କଥା ହଉଛି ଯେ ମାନସିକତା ଯଦି ସବୁ ଶ୍ରେଣୀର ବର୍ଗଙ୍କ ଭିତରେ ବଦଳିଯିବ ନା, ତାହେଲେ ଆମେ ଯୋଉ ବିତର୍କ କରୁଛେ, ବିତର୍କ କରିବାର ଆବଶ୍ୟକତା ପଡିବନି। ଶ୍ରୀଯୁକ୍ତ ମଲ୍ଲିକ,
ନାଇଁ, ସେଇ ତ ଆମେ ତ ସେଇ କଥା କହୁଛୁ, ରହିଛି ସଂରକ୍ଷଣକୁ ନେଇକି ଆଲୋଚନା ଯେ ଆଜି ମାୟାବତୀ ପାଉଛନ୍ତି, ଖଡ଼ଗେ ପାଉଛନ୍ତି, ମୀରା କୁମାର ପାଉଛନ୍ତି, ଏଭଳି ହଜାର ଉଦାହରଣ ଦଉଛନ୍ତି।
ଆପଣ ସବୁ ବ୍ୟକ୍ତି ମାୟାବତୀଙ୍କୁ ଯାଇ ଭେଟି ପାରିବେ?
ଆମେ କାହିଁକି ଭେଟି ପାରିବେନି?
ଆପଣ ସମସ୍ତ ବ୍ୟକ୍ତି ମାୟାବତୀଙ୍କୁ ଯାଇ ଭେଟି ପାରିବେ ନା ସାର୍?
ଭେଟି ପାରୁଛନ୍ତି, ପାରିବେନି କାହିଁକି?
ଆପଣ ନିଜେ ଜାଣନ୍ତି, ଆପଣ ସାର୍ ନିଜେ ବି ଜାଣିଛନ୍ତି ଇଏ ସମ୍ଭବପର ନୁହେଁ ସାର୍।
ଆଜିର ଦିନରେ ଭେଟି ପାରୁଛନ୍ତି। ମୁଁ ଏଠି କହିବାକୁ ଚାହୁଁଛି, ଷଡ଼ଙ୍ଗୀ ବାବୁ କହିବା ପୂର୍ବରୁ, ସ୍ୱୟଂ ବାବୁ, ଷଡ଼ଙ୍ଗୀ ବାବୁ ରିଜର୍ଭେସନକୁ ବିରୋଧ କରିବା ପୂର୍ବରୁ ଆମେ ରିଜର୍ଭେସନକୁ ବିରୋଧ କରିବୁ।
ଆଜ୍ଞା,
ସେତିକି ବେଳେ ବିରୋଧ କରିବୁ ଯେତେବେଳେ ଯୋଉ ଯୋଗ୍ୟତା କଥା ସେ କହୁଛନ୍ତି, ସେ ଯୋଗ୍ୟତାକୁ ଯେତେବେଳେ ଏ ଦେଶ, ଏ ବ୍ୟବସ୍ଥା ସମ୍ମାନ ଦବ, ସେଇଦିନ ଆମେ ମଧ୍ୟ ରିଜର୍ଭେସନକୁ ବ୍ୟବସ୍ଥା ବିରୋଧ କରିବୁ।
ତ ବ୍ୟବସ୍ଥାରେ
ଉଦାହରଣ ସ୍ୱରୂପ ବ୍ୟବସ୍ଥା ଶୁଣନ୍ତୁ, ଆପଣଙ୍କ ସହିତ ମୁଁ ସହମତ
କୁହନ୍ତୁ କୁହନ୍ତୁ।
ହଁ ସାର୍, ପ୍ଲିଜ, ହଁ, ସଂକ୍ଷେପରେ।
ହେଲି, ଆମେ ମଧ୍ୟ ରିଜର୍ଭେସନକୁ ବିରୋଧ କରିବୁ ସେତିକି ବେଳେ ଯେତେବେଳେ ଯେମିତି ଆରମ୍ଭରୁ ଏକଲବ୍ୟର ଅଧିକାରକୁ କ୍ଷୁଣ୍ଣ କରାଯାଇଥିଲା, ଶମ୍ଭୁକର ଅଧିକାରକୁ କ୍ଷୁଣ୍ଣ କରାଯାଇଥିଲା, ସେଇଭଳି ଭାବରେ ଯେତେ ପ୍ରତିଭାବାନ ଯାହାର ଅଛି ତାକୁ ସେ ଅଧିକାର ଦିଅ।
ଓକେ, ଶ୍ରୀଯୁକ୍ତ ମଲ୍ଲିକ, ଶ୍ରୀଯୁକ୍ତ ମଲ୍ଲିକ, ମୁଁ ଅନ୍ୟ ଗୋଟିଏ ଦିଗକୁ ଆସିବି।
ଯୋଉ ଆଦିବାସୀ ମାନେ ଅଛନ୍ତି ତାଙ୍କୁ ଜଙ୍ଗଲର ଅଧିକାର ଦିଅ।
ଶ୍ରୀଯୁକ୍ତ ମଲ୍ଲିକ, ଶ୍ରୀଯୁକ୍ତ ମଲ୍ଲିକ, ମୁଁ ଆଉ ଗୋଟିଏ ଦିଗକୁ ଆସିବି, ତାପରେ ଡିବେଟ୍ ଶେଷ କରିବି ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ ଏବଂ କାଳିନ୍ଦୀ ସାମଲଙ୍କ ସହିତ। ଶ୍ରୀଯୁକ୍ତ ମଲ୍ଲିକ, ଆମେ ଯେତେବେଳେ ସ୍କୁଲରେ ପାଠପଢା ଆରମ୍ଭ କରୁଥିଲୁ, ଆମେ ଦେଖୁନଥିଲୁ ଯେ ଆମ ଶ୍ରେଣୀରେ କିଏ ଦଳିତ ବର୍ଗର ବ୍ୟକ୍ତି ଅଛନ୍ତି ବା କିଏ ଦଳିତ ବର୍ଗର ଛାତ୍ରଛାତ୍ରୀ ଅଛନ୍ତି। ଆମେ ସ୍କୁଲରେ ପାଠ ପଢିଲୁ, ହାଇ ସ୍କୁଲକୁ ଗଲୁ, କଲେଜକୁ ଗଲୁ, ସବୁ ଜିନିଷ ସରିଲା। ଯେତେବେଳେ କଥା ଆଗକୁ ବଢିଲା, ସେତେବେଳେ ମୋ ସାଙ୍ଗମାନେ ଯେଉଁ ଶିକ୍ଷାଦାନ ପାଉଥିଲେ, ମୁଁ ବି ସେଇ ସମାନ ସ୍କୁଲରେ ପାଠ ପଢୁଥିଲି। ସେଇ ଶିକ୍ଷା ବ୍ୟବସ୍ଥା ଯାହା ସେମାନଙ୍କୁ ଦିଆଯାଉଥିଲା, ଅନ୍ୟମାନଙ୍କୁ ମଧ୍ୟ ଦିଆଯାଉଥିଲା। ସେଠି କୁହାଯାଉନଥିଲା ଯେ ତମେ ଉଚ୍ଚ ବର୍ଗର ବ୍ୟକ୍ତି, ତମକୁ ଭିନ୍ନ ଶିକ୍ଷା ଦିଆଯିବ, ଜଣେ ଦଳିତ ଶ୍ରେଣୀର ବ୍ୟକ୍ତିଙ୍କୁ ତାଙ୍କୁ ଭିନ୍ନ ଶିକ୍ଷା ଦିଆଯିବ। କଥା ଏଠି ଲେବୁଲ ପ୍ଲେଇଂ ଫିଲ୍ଡ ଥିଲା। କିନ୍ତୁ ଯେତେବେଳେ ସ୍କୁଲରୁ ଜଣେ ବାହାରି କଲେଜକୁ ଗଲା, କଲେଜରୁ ବାହାରି ଆଗକୁ ଯିବାକୁ ଚିନ୍ତା କଲା, ସେତେବେଳେ କଣ ସିଷ୍ଟମଟି ସାର୍ ଆସିଲା ନା, ସେତେବେଳେ ଆସିଲା ଜାତିବାଦର କଥା। ଜଣେ ଯଦି ସେଠି ପଛକୁ ରହିଗଲା, ଆଉ ଜଣେ ବ୍ୟକ୍ତି ଆଗକୁ ପଳେଇଲା, ସେଠି ଲେବୁଲ ପ୍ଲେଇଂ ଫିଲ୍ଡ ରହିଲାନି। ଆମକୁ ଏ ବାବଦରେ ବି ଚିନ୍ତା କରିବା ଦରକାର କି ନାହିଁ? ଆମେ ମଧ୍ୟ ଏ ବାବଦରେ ଅଧିକାରୁ ଅଧିକା ଚିନ୍ତା କରି ଯାହାକୁ ନିହାତି ଦରକାର ଆର୍ଥିକ ଶ୍ରେଣୀ କ୍ଷେତ୍ରରେ ଯଦି ଦିଆଯାଏ ଶ୍ରୀଯୁକ୍ତ ମଲ୍ଲିକ ରିଜର୍ଭେସନ ସିଷ୍ଟମ, ତାହେଲେ ଏହା ସମସ୍ତଙ୍କ ପାଇଁ ଉପଯୋଗୀ ହବ କି ନାହିଁ? ମୁଁ ଜଷ୍ଟ ଏହା ବୁଝିବାକୁ ଚାହୁଁଛି ଆପଣଙ୍କଠାରୁ।
ଆଦୌ ଏହାର ଆବଶ୍ୟକତା ନାହିଁ। ସେଥିପାଇଁ ମୁଁ ସେଇଥିପାଇଁ କହୁଥିଲି, ଆପଣ ପ୍ରଶ୍ନ କରିବା ପୂର୍ବରୁ କହୁଥିଲି ଯେ ରିଜର୍ଭ ପ୍ରଥମ ସମସ୍ତଙ୍କୁ ସମାନତା ଭାବରେ ଅଣାଯାଉ, ସମାନ ସ୍ତରକୁ ଅଣାଯାଉ। ଇଏ ଜାତି ବ୍ୟବସ୍ଥା, ଇଏ ବର୍ଣ୍ଣ ବ୍ୟବସ୍ଥା, ଇଏ ଛୋଟ ବଡ଼, ଇଏ ଯୋଉ ହୀନ ମହାନ, ଇଏ ବ୍ୟବସ୍ଥାରୁ ଉର୍ଦ୍ଧ୍ୱକୁ ଅଣାଯାଉ ଏବଂ ତାଙ୍କୁ ଶାସନ, ପ୍ରଶାସନ, ବିଚାରାଳୟ, ଗଣମାଧ୍ୟମ ଏବଂ ଆର୍ଥିକ କ୍ଷେତ୍ରରେ ମଧ୍ୟ ସମାନତା ଦିଆଯାଉ, ତାପରେ ଯାଇକି ସବୁ ବ୍ୟବସ୍ଥା କରାଯାଉ, ତାପରେ ରିଜର୍ଭେସନକୁ ବିରୋଧ କରାଯାଉ।
Okay, last 2 minutes ମୋ ପାଖରେ ସମୟ ରହୁଛି। ଓକେ, ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ, ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ, ଲାଷ୍ଟ କମେଣ୍ଟ ଆପଣଙ୍କର। ଆପଣ ରାଜନୀତିରୁ ଜାତିବାଦକୁ ଛାଡି ଆଗକୁ ବଢି ପାରିବେ କି ନାହିଁ?
ପ୍ରଥମ କଥା ହେଲା ଯୋଉ ଜାତିବାଦ, ହଁ, ଜାତିବାଦ କଥା ହେଲା, ଯୋଉଦିନ ଏସସି ଏସଟି ମାନଙ୍କୁ ମଣିଷ ଭାବେ ଟ୍ରିଟ୍ କରିବେ, ତାଙ୍କୁ ସମାନ ଭାବେ ଟ୍ରିଟ୍ କରିବେ, ଦେଶରୁ ଜାତିବାଦ ହଟିଯିବ, ଜାତି ଆଉ ରହିବ ନାହିଁ, ସମସ୍ତେ ସମାନ, ସମସ୍ତେ ଗୋଟେ ଷ୍ଟେଜରେ ରହିବେ, ସେଇଦିନ ରିଜର୍ଭେସନ ବନ୍ଦ ହବ ବୋଲି ଚିନ୍ତାଧାରା ରଖିବା ଦରକାର।
Sir, 30 minutes. Okay, ଶ୍ରୀଯୁକ୍ତ କାଳିନ୍ଦୀ ସାମଲ ସାର୍, ସଂକ୍ଷେପରେ ସାର୍।
ଆଉ ଗୋଟେ ଲାଷ୍ଟ କଥା, ଆଉ ଗୋଟେ କଥା ହେଲା, ଯୋଉ ମନୋଭାବଟା ବିଜେପିର ରହିଛି ଆଟ୍ରୋସିଟି କେସ୍ ଉପରେ, ଯୋଉ ଭଳି ଭାବେ ସେମାନେ ଆଟ୍ରୋସିଟି ଆକ୍ଟ ଉପରେ ଯୋଉ ଭଳି ଭାବେ କଟକଣା ପକେଇଛନ୍ତି, ତାଙ୍କର ଏଇଟା ମାନସିକତା।
ଓକେ, ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, ଲାଷ୍ଟ 30 ସେକେଣ୍ଡ ଆପଣଙ୍କର।
ଆଟ୍ରୋସିଟି କଥା ତ ବିଜେପି କହିନେ, ଭୁଲ କଥା କହିକି ମାନେ ଆପଣଙ୍କ ଦର୍ଶକଙ୍କୁ ବିଭ୍ରାନ୍ତ କରନ୍ତୁ ନାହିଁ। ମୂଳ କଥା ହଉଛି ଯେ ଯୋଉ ବିଷୟ ନେଇକି ଆଜି ବିତର୍କ ହଉଛି, ଆପଣଙ୍କର ଓଡ଼ିଶା ତାର ମାର୍ଗଦର୍ଶକ ହବ। ଏଠି ଦାସିଆ କଥା କୁହନ୍ତୁ, ଏଠି ଆପଣଙ୍କର ସୁଦଶା ବ୍ରତ କଥା କୁହନ୍ତୁ, ଭୀମ ଭୋଇ କଥା କୁହନ୍ତୁ, ଏ ପରମ୍ପରାକୁ ଯେତେବେଳେ ଉଜାଗର କରାଯିବ, ଏଠି ଆଉ ଛୁଆ ଅଛୁଆର ଭେଦଭାବ ରହିବ
ଆପଣ ସବୁ ପରମ୍ପରାକୁ ଧ୍ୱଂସ କରିକି ଦଳିତ
ଓକେ
ନାହିଁ।
ମାନଙ୍କୁ କ୍ଷୁଣ୍ଣ କରିବାକୁ
ଆଜି ଯୋଉମାନେ ଶିକ୍ଷିତ ହେବେ,
ସାର୍, ସାର୍, ମୋର ଆପଣ
ଚାହୁଁଛନ୍ତି।
ସୁସ୍ଥ ହେବେ
ଦଳିତରୁ ଶବ୍ଦ କୁହନ୍ତୁ,
ସମସ୍ତଙ୍କୁ
ଏବଂ ସୁସ୍ଥ ହେବେ, ଶିକ୍ଷିତ ହେବେ,
ଦଳିତ ଦଳିତ ଶବ୍ଦ, ଦଳିତ ଶବ୍ଦ।
ସାର୍, ସାର୍, ମୁଁ ଆଲୋଚନା ଶେଷ କରିବି, କିନ୍ତୁ ଆପଣ ସମସ୍ତଙ୍କୁ ଗୋଟିଏ ଧନ୍ୟବାଦ ଦେବୁ, ଆପଣଙ୍କୁ ଏଇ ଅନୁରୋଧ ମଧ୍ୟ କରିବୁ ଯେ କମ ସେ କମ ଜାତି ଆଧାରରେ ସମସ୍ତଙ୍କ ଭିତରେ ଗୋଟିଏ ବିଦ୍ୱେଷ ଭାବ ତିଆରି କରା ନଯାଉ।
ସେତେବେଳେ ଆମର ଆଉ
ଆମକୁ ଯଦି ସମସ୍ତଙ୍କୁ ସମାନ କରିବା ଦରକାର, ତାହେଲେ ସେ ବାବଦରେ ଚିନ୍ତା କରିବା ଦରକାର। ଦଳିତ ଜାତି ଏଇ ତମାମ ପ୍ରସଙ୍ଗକୁ ନେଇ ରାଜନୀତି କରିବା କମ ସେ କମ ବନ୍ଦ କରିଦିଆଯିବ ଯଦି, ତାହେଲେ ହୁଏତ ଏଇ ପ୍ରସଙ୍ଗ ସମସ୍ତଙ୍କୁ ସୁବିଧା ଦେବ, ସମସ୍ତଙ୍କୁ ସୁହାଇବ ଏବଂ ସମସ୍ତଙ୍କ ପାଇଁ ଉପଯୋଗୀ ହୋଇପାରିବ। ନଚେତ୍ ରାଜନୀତି ହେଉଥିବ, ଆନ୍ଦୋଳନ ହେଉଥିବ, ଦଳିତଙ୍କର ଜୀବନ ଯାଉଥିବ ଏବଂ ତାକୁ ନେଇ ପୁଣି ଥରେ ବି ଆନ୍ଦୋଳନ କରାଯାଉଥିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ।